ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଅନେକ ନିରାଶା ଭିତରେ ଚେନାଏ ଆଶା ଏ ମଞ୍ଚ।
ଯୋ ଆଖିରେ ଲୁହ ଜଗାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏ ମଞ୍ଚରେ ଆଜି ମୁଁ ମିହିର ସାର୍ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ନମ୍ରତା ଚଢ଼ା, ପୂର୍ବତନ ସଭ୍ୟା ମହିଳା କମିଶନ ଏବଂ ସମାଜସେବୀ, ପ୍ରମିଳା ତ୍ରିପାଠୀ, ସମାଜସେବୀ ଏବଂ ଫ୍ୟାମିଲି କାଉନସିଲର, ମହେଶ ରଥ ତାଙ୍କ ବାପା, ଏପଟେ ସୁଜ୍ଞାନୀ ସ୍ୱାଇଁ ଏବଂ ତାଙ୍କ ମା। ଏଇ ମହେଶଙ୍କ କଥା, ସୁଜ୍ଞାନୀଙ୍କ କଥାକୁ ନେଇ ଭିଡ଼ିଓଟି ଆମେ ସବୁଥର ପରି ପ୍ରସ୍ତୁତ କରିଛୁ। ଦେଖନ୍ତୁ ଏବଂ ତୁରନ୍ତ ଫେରନ୍ତୁ।
ମହେଶ ରଥ, ବୟସ 25 ବର୍ଷ, ବାପା ଦୁର୍ଗାପ୍ରସାଦ ରଥ, ଘର ଗଜପତି ନଗର, ଜିଲ୍ଲା ଗଞ୍ଜାମ। ସୁଜ୍ଞାନୀ ସ୍ୱାଇଁ, ବୟସ 20 ବର୍ଷ, ବାପା ସନ୍ତୋଷ ସ୍ୱାଇଁ, ଘର ଗୌତମୀ, ଦିଗପହଣ୍ଡି, ଜିଲ୍ଲା ଗଞ୍ଜାମ। ସାବତ ମା ଯୋଗୁଁ ଘରେ ଅଶାନ୍ତି। ପୁଅ ବୋହୂଙ୍କ ସହ ମାଙ୍କର କୁଆଡ଼େ ମାଇଣ୍ଡ ମ୍ୟାଚ୍ ହେଉନି ବୋଲି ଅଭିଯୋଗ ଆସିଛି। ପୁଣି ସାବତ ମାଙ୍କ ଉପରେ ବାପାଙ୍କର ଯେ ନିୟନ୍ତ୍ରଣ ନାହିଁ, ଏମିତି ଅଭିଯୋଗ ବି ଆସିଛି। ତାକୁ ନେଇ ପୁଅ ମହେଶଙ୍କର ଅଭିମାନ। ଭଲ ପାଇ ବାହାଘର ପରେ ମହେଶ ଏବଂ ସୁଜ୍ଞାନୀଙ୍କର ପାରିବାରିକ ଜୀବନରେ ସୃଷ୍ଟି ହୋଇଥିବା ଝଡ଼ ଏ ଦୁହିଁଙ୍କୁ ବ୍ୟତିବ୍ୟସ୍ତ କରିପକାଇଛି। ଘର ଝଗଡ଼ା ଏବଂ ପାରିବାରିକ ଅଶାନ୍ତି ଯୋଗୁଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଏ ଦମ୍ପତିଙ୍କର ଘର ସଂସାର?
ଘରେ ସମସ୍ୟା ହେତୁ ମୁଁ ସମାଜସେବୀ ପ୍ରମିଳା ତ୍ରିପାଠୀକୁ ଲିଖିତ ଆକାରରେ ଜଣାଇଥିଲି। ମୁଁ ମୋର ଦାମ୍ପତ୍ୟ ଜୀବନ ସମସ୍ୟା ନେଇ ମୁଁ ଆଶାର ଆଲୋକକୁ ନିଜ ଇଚ୍ଛାରେ ଆସିଛି। ମୋର ଆଶା ଅଛି ଯେ ଆଶାର ଆଲୋକ ମଞ୍ଚ ମୋତେ କିଛି ସମସ୍ୟାର ସମାଧାନ କରି ପଠାଇବେ।
ମୋର ଦାମ୍ପତ୍ୟ ଜୀବନ ଅସୁବିଧା ଥିବା ଯୋଗୁଁ ମୁଁ ଆଶାର ଆଲୋକକୁ ଆସିଛି। ତେଣୁକରି ମୁଁ ଆଶା କରିଛି ଯେ ଆଶାର ଆଲୋକ ମୋତେ ସହାୟତା କରିପାରିବେ।
ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ମହେଶ ଏବଂ ସୁଜ୍ଞାନୀଙ୍କର କାହାଣୀ ଆଜି କି ମୋଡ଼ ନେଉଛି।
ବହୁତ ଦିନ ଧରି ଆମ ପ୍ରମିଳାଙ୍କ କଣ୍ଠ ଏ ମଞ୍ଚ ଶୁଣି ନାହିଁ, ତେଣୁ କଥା ତାଙ୍କଠୁ ଆରମ୍ଭ ହେଉ ବୋଲି ମୋର ଅନୁରୋଧ।
ସୁଜ୍ଞାନୀ ମୋତେ ଗୋଟେ ଲିଖିତ ଆକାରରେ ମୋତେ ଜଣେଇଲା, ତାର ଶ୍ୱଶୁର ଆଉ ସାବତ ଶାଶୁ ଆଉ ସମସ୍ତେ ଆସି ବାଡ଼ଉଛନ୍ତି, ଆଉ ଯୌତୁକ ଟଙ୍କା କ'ଣ ଅଧିକା କହୁଛନ୍ତି, ଆଉ ମାନେ ତାକୁ ବାଡ଼ାବାଡ଼ି ପିଟାପିଟି କରୁଛନ୍ତି। ତାପରେ ସେ ଭଲ ପାଇକିରି ବାହା ହେଲା, କିନ୍ତୁ ବାହା ହେଲେ ସିନା, କିନ୍ତୁ ରଥ ଆଉ ତାଙ୍କୁ ଆଣିକିରି ତାଙ୍କୁ ବାହାଘର କରି ତାଙ୍କ ଘର ଭିତରେ ରଖିଲେ। ରଖିଲା ଭିତରେ ସେମାନେ ବହୁତ ମାନେ ଭଲରେ ଥିଲେ। ତାଙ୍କ ସ୍ୱାମୀ ହେଲେ ମଧ୍ୟ ବହୁତ ମାନେ ଏ ବିଷୟରେ ଇଲିଗେସନ୍ ସେ କହିବେ, ତାଙ୍କ ଶ୍ୱଶୁର ଟିକେ ତମେ ବେଶୀ ମାନେ ତାଙ୍କୁ ଇଲିଗେସନ୍, ସାବତ ମା ତମେ ମାନେ ବହୁତ ଇଲିଗେସନ୍, ବାଡ଼ାବାଡ଼ି ପିଟାପିଟି କରି ଟିଭିରେ ମୋବାଇଲରେ ଭାଇରାଲ କରିଦେବି ବୋଲି ମଧ୍ୟ କହିଥିଲେ।
ଭଲ ପାଇକି ବାହା ହେଇଥିଲେ?
ଇଏ ଉଠେଇ ଆଣିଛି।
ଉଠେଇ ଆଣିବାଟା ଗୋଟେ କୋଉ ଭଲ ପାଇବାଟା?
2020 ମସିହାରେ ଭଲ ପାଇଲି। 2019 ମୁଁ ଭଲ ପାଇବା ଆରମ୍ଭ କରିଦେଇଥିଲି।
କେମିତି ଆରମ୍ଭ ହେଲା କୁହ, ତାପରେ ଦେଖିବା।
ତାଙ୍କର ସାହିରେ ଜଣେ ଘରୁ ମୋ ରିଲେସନସିପ୍ ଥିଲା, ସାଙ୍ଗସାଥି ଥିଲେ ମୋର।
ତାଙ୍କ ଘରୁ ମୁଁ ଯିବା ଆସିବା କରିବାର ଗାଡ଼ିରେ, ସେଇଠୁ ମୁଁ ଦେଖା ହେଲା।
ତମେ ଆଗ ଦେଖିଲ ନା ସିଏ ଆଗ ଦେଖିଲେ?
ମୁଁ ଆଗ ଦେଖିଲି।
ଆଗ କିଏ କାହାକୁ କହିଲା? ତମେ କହିଲ ଆଉ ସିଏ କହିଲେ?
ନାଇଁ ସାର୍, ତାଙ୍କେ କହିଲେ ଦେଖି ମୋତେ ପସନ୍ଦ କଲେ, ପସନ୍ଦ କରିଗଲେ, ମୋତେ ବହୁତ ପସନ୍ଦ ଆସୁଛୁ ଆଉ ମୋତେ ଦରକାର, ମୋ ମା' ନାହିଁ, ମୋତେ ସ୍ତ୍ରୀ ଗୋଟେ ଆବଶ୍ୟକତା ଅଛି, ଆଉ ମୁଁ ତୋତେ ମ୍ୟାରେଜ୍ କରି ପକେଇ ଶୀଘ୍ର ବୋଲି କହିଥିଲେ।
କ'ଣ କହିଲେ? ତମେ କ'ଣ ତାଙ୍କ କଥାରେ ରାଜି ହେଇଗଲ ସୁନ୍ଦର ଦେଖିକି, ନା କଥା ଭଲ ଲାଗିଲା, ନା ଆଖି ଭଲ ଲାଗିଲା, ନା ନିଶ ଭଲ ଲାଗିଲା, କ'ଣ?
ତାଙ୍କ ମା' ନାହାନ୍ତି, ତାଙ୍କ ଦୁଃଖରେ କହିଲେ ଇମୋସନାଲ୍ ହେଲେ ମୁଁ ଦୁଃଖିତ ହେଇକି ହଁ କଲି।
ତାପରେ
ରାଜି ତ ହେଉନଥିଲେ, ମୁଁ ଜବରଦସ୍ତ କଲି, ଯାହାକି ମୋତେ କିଏ ନାହିଁ ଆଗକୁ ପଛକୁ, ତେଣୁକରି ମୋର ସାହା ଭରସା
ହଁ, ଆଚ୍ଛା, ଏ କଥା ଭିତରେ ଉଠେଇବା କଳାଟା କୋଉଠି ଶିଖିଲ? ଡର ଲାଗିଲାନି?
ତାଙ୍କ ଘର ଲୋକ ମୋତେ ବାହା କରିବା ପାଇଁ ଝିଅକୁ ଜବରଦସ୍ତ କଲେ ଅନ୍ୟ ଜାଗାକୁ। ମୁଁ ଭଲ ଯେତେବେଳେ ପାଇଲା ପରେ ତାଙ୍କ
ସେମାନେ ଅନ୍ୟ ଜାଗାରେ ବାହା କରିଦେବେ ବୋଲି ଭାବିଲେ?
ଭାବିଲେ, ସେ ଟାଇମ୍ରେ ମୁଁ କ'ଣ କରିବି, ମୁଣ୍ଡ କିଛି କାମ ଦେଲାନି ମୋର।
ହଁ, ତମ ସାଙ୍ଗସାଥିଙ୍କ ସାହାଯ୍ୟ ନେଇଥିବ।
ନା,
ଆଉ କେମିତି କ'ଣ ଉଠା ଉଠି?
ନିଜେ ହିଁ ମୁଁ ବାପାଙ୍କୁ କହିଲି, ବାପା ମୁଁ ଝିଅକୁ ଧରି ପଳେଇ ଆସିବି। ବାପା କହିଲେ ହଁ ଠିକ୍ ଅଛି।
ବଢ଼ିଆ ବାପା, ଆଉ କ'ଣ? ତ ଇଏ ଅସୁବିଧାଟା କୋଉଠି ଆରମ୍ଭ ହେଲା ବାବା?
ଅସୁବିଧା ଆରମ୍ଭ ହେଲା ଏଇଠି ଯେ ମୋର ସାବତ ମା ଆସିବା ଯୋଗୁଁ ଘରଟା ପୁରା ବିଗିଡ଼ି ଦେଲା। ସାବତ ମା କହିଲା ସବୁ ମୋ ଅଧିକାର ମୋର, ଏ ଘରର ଅଧିକାର ସବୁ ମୋର। ତେଣୁ ମୁଁ କହିଲି ମୋ ମା ଯଦି ଜିନିଷ ମୋର ଅଧିକାର ନାହିଁ ନା ତୋର ଅଧିକାର ନାହିଁ, ମୋର ଅନ୍ତେ ପରେ ତୋର, ମୋ ଅନ୍ତେ ପରେ ତୋର ଅଧିକାର ବୋଲି କହିଲେ ସାବତ ମା କହିଲେ।
କିଏ କହିଲେ ଏଇଟା?
ରଥ ବାବୁ ତାଙ୍କର ସ୍ତ୍ରୀ ତାଙ୍କର ମରିବା ବର୍ଷ ପରେ ଭଲକିରି ନ ବୁଝାସୁଝା କରି ସିଏ ଗୋଟେ ପୂର୍ବତନ ସରପଞ୍ଚ ଥିଲେ, ମାନେ ଲୋଚପଡ଼ାରେ, ସିଏ ଗୋଟେ ବାହା ହେଇଥିଲେ। ବାହା ହେଇସାରିଥିଲା ପରେ ସେ ସ୍ୱାମୀ ମରିଗଲା। ମରିଗଲା ପରେ ଇଏ ଗୋଟେ ଆଙ୍କର ସ୍ତ୍ରୀ ମରିଗଲା ବର୍ଷେ ବର୍ଷ ପରେ ସେ ସ୍ତ୍ରୀଟାକୁ କେମିତି ଆଙ୍କେ ଧରିକିରି ପଳେଇ ଆସିଲେ କେଜାଣି।
ଯେତେବେଳେ ମୁଁ ଜାଣିଲି ମୋର ପୁଅ ଗୋଟେ ମାନେ ମୁଁ ଦେଖିଲି ମୋବାଇଲରେ ବାରମ୍ବାର ଚାଟିଂ କରୁଛି ଗୋଟେ, ରାତି ଦିନ ନାହିଁ, 2ଟା ନାହିଁ, 3ଟା ନାହିଁ, ରାତି ବସି କ'ଣ ଚାଲିଛି ତୋର ଏଇଟା? ନା ସେ କରୁଛି, ତାକୁ ମୁଁ ଭଲ ପାଉଛି, ନେଉଛି, ଇଏ ହେଉଛି। ମୁଁ ଥା ସିଏ କିଏ ମୁଁ ଜାଣିନି, ତାର ନେଚର୍ କ'ଣ ମୁଁ ଜାଣିନି। ହେଲେ ବର୍ତ୍ତମାନର ପରିସ୍ଥିତି ଧରି, ସିଚୁଏସନ୍ ଧରି, ଆଜିକାଲିର ଝିଅ ପିଲାଙ୍କୁ ଧରିକି ମୁଁ ମୋର
ମୋ ପ୍ରଶ୍ନ ଥିଲା, ଆପଣ ଏକଥା ତ ନିହାତି ଦରକାର ମଞ୍ଚ ପାଇଁ, ଆପଣ ଯେଉଁ ଦ୍ୱିତୀୟ ବିବାହ କଲେ ଉଚିତ କରିଥିଲେ ନା ଭୁଲ ହେଇଥିଲା?
ଉଚିତ କରିଥିଲି।
କାହିଁକି?
କାହିଁକି ମୋତେ ମାନେ ପଚାରିବେ କି ନ ପଚାରିବେ, ନନାଙ୍କର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ପଚାରି ତାଙ୍କ ପରମିସନ୍ ନେଲି।
ଆଚ୍ଛା, ଆଜ୍ଞା ଆଜ୍ଞା,
ସେମାନେ ହଁ କହିଲେ। କାହିଁକି ମୋର ଇଏ ଯଦି ପୁଅ ଯଦି ତା କଥାରେ ପଡ଼ି ମୋତେ ପଚାରିବନି, ମୋତେ ବୁଢ଼ା କାଳକୁ
ମାନେ ଏକ ପ୍ରକାର ନିଜ କଥା ଚିନ୍ତା କରିକି ତ କଥାଟା ନା ନାଇଁ, ଆଉ ସେଇଆ ତ କଥା।
ହଁ, ନାଇଁ, ମୁଁ
ଆଚ୍ଛା, ଏଇ ତାପରେ ତ ଇଏ ପିଲା ଇଏ ତ କହୁଛି ଏବେ ଯେ ମୋ ସାବତ ମା ମୋତେ ସମସ୍ୟା ସୃଷ୍ଟି କଲେ ବୋଲି।
ସୃଷ୍ଟିଟା କେଉଁଠି ସୃଷ୍ଟି ହେଲା ମୁଁ କହୁଛି, ମୋତେ କହିବାକୁ ଦିଅନ୍ତୁ କହିବି। ମୋ ପିଲାଟା ଆଜ୍ଞା ଭଲ ପିଲାଟା। ସିଏ ଯେତେବେଳେ ବାହା ହେଇକି ଆସିଲା, ଦେଖନ୍ତୁ ରାତି ଅଧରେ 12ଟା ରାତି ଧରିକି ଆସିଲା। ମୁଁ ଯଦି ଚାହିଁଥାନ୍ତି ସାଙ୍ଗେ ସାଙ୍ଗେ ଆମର ଲୋକାଲ ପୋଲିସ ଷ୍ଟେସନକୁ 112କୁ ଡାକିକି 2 ଜଣ ଯାକୁ ହ୍ୟାଣ୍ଡ ଓଭର କରିଥାନ୍ତି। ସିଏ
ଆପଣ ପୋଲିସରେ ଯଦି ଇନଫର୍ମ କରିଥାନ୍ତେ ଆପଣଙ୍କର ବି ତ ସମ୍ମାନ ଉପରେ ପ୍ରଶ୍ନ ଉଠିଥାନ୍ତା।
ବିଷ ଖାଇ ମରିଛି କହିଲା ପରା।
ନାଇଁ, ସେତେବେଳକୁ ତାକୁ ସାବତ ମା ବହୁତ ଟର୍ଚର କରୁଛନ୍ତି। ହେଲେ ସାବତ ମା ଯେତେବେଳେ ଟର୍ଚର କରୁଛି, ମୋ ପାଇଁ ମୋ ବାପା ତାଙ୍କ କଥାରେ ନାଚୁଛି, ଆଉ ସେଥିପାଇଁ ମୁଁ ଏବେ କାହାର ହେବି ବୋଲି କହି ସେ ଗୋଟେ ଝିଅଟାକୁ ଧରିକି ଆସିଲା, ସେ ଘରେ ରହିଲା।
ମେନ୍ କଥା କ'ଣ ହେଲା ବୋଲେ, ଯେତେବେଳେ ଇଏ ଧରିକି ଆସିଲା, ମୁଁ ସବୁ କର୍ତ୍ତବ୍ୟ ମୋ ସାଇଡ଼ରୁ ମୁଁ କଲି। ବାହାଘର ହୋମ 2 ଦିନ ଜଗିଲି, ବାପା ମା ଆସିବେ ପୁରା ହେଲି,
ଆପଣ ଆପଣଙ୍କ କର୍ତ୍ତବ୍ୟ କଲେ ଏଟା ସତ୍ୟ, ସାବତ ମା ତାଙ୍କୁ ହଇରାଣ କଲେ ଏଟା ବି ସତ୍ୟ।
ବାହା କରିଦେଲି, ଭୋଜି କଲି, ହୋମ କଲି, ସବୁ କଲି।
ଆଜ୍ଞା,
ତାପରେ ଡିସ୍ପ୍ୟୁଟ୍ ଆରମ୍ଭ ହେଲା ପରେ ଆର ମୋର ମିସେସ୍ର ଗଣ୍ଡଗୋଳ କ୍ରିଏଟ୍ ସୃଷ୍ଟି ଆରମ୍ଭ ହେଲା। ଏଇଟା ହେଉଛି ତାଙ୍କର ମେନ୍ ପଏଣ୍ଟ।
ଗଣ୍ଡଗୋଳ କିଏ ଆରମ୍ଭ କଲା?
ମୁଁ ଅଫିସ ଗଲି, ସିଏ କ'ଣ ପାଣି ଫିଙ୍ଗିଲା ବୋଲୁଛି, କ'ଣ ପାଣି ଫିଙ୍ଗିଲା ବୋଲୁଛି, ସିଏ ତାର ହାରଟା ମୋର ହାର ଥିଲା ଝିକିକି ନେଇଗଲା।
ଏଇଟା ଅନୁଭୂତି ବର୍ତ୍ତମାନ ଖୋଲନ୍ତୁ।
ନା, ଆମର ମୂଳରୁ ଆପଣ ଦେଖନ୍ତୁ, ଆମେ ପରସ୍ପର ସମସ୍ତଙ୍କ ଉପରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି।
କିନ୍ତୁ ଜଣେ ଜଣକରୁ ସ୍ତ୍ରୀ ଯଦି ଚାଲି ଯାଇଛନ୍ତି, ତାଙ୍କର ଅଧିକାର ଅଛି, ସେ ଆଉ ଦ୍ୱିତୀୟ ବିବାହ କରିପାରିବେ ଯଦି ତାଙ୍କ ଭାବୁଛନ୍ତି ଆବଶ୍ୟକତା ଅଛି। ସେମିତି ମ୍ୟାଡ଼ାମ୍, ଯଦି ସେଇ ଯେଉଁ ସ୍ତ୍ରୀକୁ ବିବାହ କରିଛନ୍ତି ତାଙ୍କ ବି ସ୍ୱାମୀ ଚାଲି ଯାଇଛନ୍ତି ଏବଂ ସେ ଦ୍ୱିତୀୟ ଥରେ ବିବାହ କରିଛନ୍ତି, ଏଇଟା ବି ମାନେ କିଛି ଖରାପ ନୁହଁ। ଗୋଟେ ସ୍ତ୍ରୀ ଯଦି ବିଧବା ହେଇଯାଇଛନ୍ତି, ସେ ଯଦି ଆଉ ଥରେ ବିବାହ ହେବାକୁ ଚାହୁଁଛନ୍ତି, ତାଙ୍କର ବୟସ କମ୍ ଅଛି ହେଉଛି, ତାହେଲେ ସେ କରିଛନ୍ତି। ଆଉ ଏଇ ଜିନିଷକୁ ନେଇକି ଆମେ ମାନେ କାହା ଉପରେ ପ୍ରତ୍ୟାରୋପ କିମ୍ବା କୌଣସି ଦୋଷ ଦେଇପାରିବା ନାହିଁ। ଦ୍ୱିତୀୟ କଥା ହେଲା ଯେ ପୁଅ ଯଦି ଝିଅକୁ ଭଲ ପାଇଛି, ପୁଅ ଯଦି ବୟସ କେତେ ଥିଲା ବାବୁ ତମର?
23 ବର୍ଷ,
23 ବର୍ଷ ସେଇ ସମୟ ଥିଲା, ବହୁତ କମ୍ ବୟସର ଏଇଟା ରହିଛି। ପୁଅ ଯଦି ଝିଅର ବୟସ କେତେ ଥିଲା?
20 ବର୍ଷ।
20 ବର୍ଷ। ତ ଆପଣ 112କୁ ଡାକନ୍ତୁ, 100 ନମ୍ବରକୁ ଡାକନ୍ତୁ, କୌଣସି ଅଧିକାର ନାହିଁ। ଥରେ ପୁଅ ଯଦି 21 ବର୍ଷର ଉପରେ ଏବଂ ଝିଅ 18 ବର୍ଷ ଉପରେ ହେଇଗଲେ, ପରସ୍ପରକୁ ଯଦି ଭଲ ପାଇକି ବାହା ହେଇଛନ୍ତି, ସେଠି ବାପା ମା ତାଙ୍କୁ ବୁଝେଇ ପାରିବେ, ଠିକ୍ ବାଟ ଦେଖେଇ ପାରିବେ, କେଉଁ ବୟସରେ ବିବାହ ହେଲେ ଯେ ଘର ସଂସାର ଚଳେଇ ପାରିବେ, ପିଲା ରୋଜଗାର କରୁଛି ନା ନାହିଁ, ଏସବୁ ବୁଝାବୁଝି କରିକି। ତ ଯେଉଁ ଜିନିଷଟା ହେଇଛି ସେଇଟା କୌଣସି ବେଆଇନ କାମ ହେଇନି।
ନାଇଁ ମ୍ୟାଡ଼ାମ, ଏ କଥା ଯାହା ଜୀବନରେ ଘଟୁଛି, ପ୍ରକୃତରେ ଫଳଟା କ'ଣ ଫଳୁଛି?
କିନ୍ତୁ
ସୁ ନା କୁ?
ନା ନା ନା, ଏଇଠି ସେଇ ଦି ଜଣଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ।
ସୁଫଳ ଫଳୁଛି ନା କୁଫଳ ଫଳୁଛି? ସେ କଥାଟା ଆପଣ କହୁଛନ୍ତି ନୀତି ନିୟମର କଥା, ଆପଣ ଅନୁଭୂତିର କଥା କହୁଛନ୍ତି ବା ମୋଟାମୋଟି କହୁଛନ୍ତି ଭୁଲ ଠିକ୍ର ହିସାବ କହୁଛନ୍ତି, କିନ୍ତୁ କ'ଣ ଘଟୁଛି ଇନ୍ ରିଅଲ୍ ଲାଇଫ୍ ଏହା କଲେ, that was my question.
ହଁ, ତ ଏଇ ଯେଉଁ ପିଲା ମନରେ ଗୋଟେ ଯେଉଁ ବିଭ୍ରାନ୍ତି, ସେଇଟା ହିଁ ମୋ ପୁଅ ଉପରେ ଏବେ ଆସୁଛି। ସେ ମୂଳରୁ ଆରମ୍ଭ କରିଲା ମୋର ସାବତ ମା। ବେଟା, ସବୁବେଳେ ମା କହିବ ଆଗେ, ପ୍ରଥମରେ ଗ୍ରହଣ କର, ବାପା ବିବାହ ହେଇଛନ୍ତି, ଗ୍ରହଣ କର, ସେ ଏବେ ମୋର ମା ଜାଗାକୁ ଆସିଛନ୍ତି, ତାକୁ ମା ହିସାବରେ ଗ୍ରହଣ କରିଲେ ତମର 50% ପ୍ରୋବ୍ଲେମ କମିଯିବ।
ଆପଣ ତାକୁ ଉପଦେଶ ଦେଲେ କେମିତି? ତାର କ'ଣ କଷ୍ଟ ହେଲା, ସେ କାହିଁକି ସାବତ ମା ବୋଲେ?
ବହୁତ କଷ୍ଟ ହେଇଛି।
ଆଉ ତାହେଲେ
ଆଉ ବହୁତ ଝିଅ ବି ହେଲେ ଝିଅକୁ ପଚାରେ, ତୁ କହୁନ।
କୁହ।
ସାବତ ଶାଶୁ ଟର୍ଚର କରୁଛନ୍ତି। ମୁଁ ପ୍ରେଗନେଣ୍ଟ ଅଛି, ପାଣି ବାରମ୍ବାର ପକାଇ ମୁଁ ଖସିକି ବୋଦରେ ପଡ଼ି ହେଉଛି। ବାଥରୁମ୍ ଛାଡ଼ିବେନି, ବାଥରୁମ୍ ଘଣ୍ଟା ଘଣ୍ଟା ରହେ। ମୋତେ ଏଇ ସମୟରେ ବାଥରୁମ୍ ବାରମ୍ବାର ଲାଗୁଛି, ବାଥରୁମ୍ରେ ଘଣ୍ଟା ଘଣ୍ଟା ରହିଛି। କହିବେ ମୋର ପିଲା ନାହିଁ, ତୋର କ'ଣ ହେଉଛି ହଉ, ମୋର କିଛି ଫରକ ଯାଏ ଆସେ ନାହିଁ, ମୁଁ ଏକା, ମୋର ଆଗ ପଛ କେହି ନାହିଁ, ମୋତେ କାହା ସାହାଯ୍ୟ ଦରକାର ନାହିଁ, ତୁ ମରେ ଅଜାତି ଝିଅ, ତୋର କୌଣସି ଲିଙ୍କ ନାହିଁ, ଘର ଅଧିକାର ନାହିଁ, ତୁ ପଳା ଯା। ମୋତେ କହୁଛନ୍ତି ତୁ କିଛି ଯୌତୁକ ଆଣନୁ, ତୁ ଇଏ ଆଣନୁ ସିଏ ଆଣନୁ, ଭାଷା କହି ମୋତେ ଗାଳି କରି ଶ୍ୱଶୁରଙ୍କୁ କହିବେ ମୁଁ ତମକୁ ଖାଇବା ଦେବିନି, ବହୁତ ସପୋର୍ଟ ହାରିବ ବୋଲେ ବୋଉ ପଛରେ।
ଏ ମା ତ ମା, ଏଡ଼େ ଚମତ୍କାର କଥା, ଏ ସାବତ ମା ଏତେ ଜଘନ୍ୟ କେମିତି ହେଲା, କାହିଁକି?
ନା, ତାଙ୍କ ଭିତରେ ଗୋଟେ ହିଂସା ଆସିଛି ଯେ ତାଙ୍କ କିଏ ପିଲା ଛୁଆ ନାହିଁ, ସେ ମ୍ୟାରେଜ କରିକି ଏଠି ଆସିଛନ୍ତି, ଆଉ ପୁଅ ଗୋଟେ ବିବାହ ହଉ ହଉ ଗୋଟେ ଝିଅ ଗର୍ଭବତୀ ହେଇଗଲା, କାଲି ତାର ସନ୍ତାନ ହବ, ସମସ୍ତେ ତାକୁ ଭଲ ପାଇବେ, ତାକୁ ଭଲ ଇଏ କରିବେ। ସେ ଯେଉଁ ଇନସିକ୍ୟୁରିଟି ପାଇଁ ତାକୁ ସେ ଟର୍ଚର ଆରମ୍ଭ କରିଲେ।
ଇଏ ତ ଦ୍ୱିତୀୟ ବିବାହ କରି ଭୁଲ କଲେ ତାହେଲେ।
ତାଙ୍କ ଘରେ ହେଲେ 100 ବର୍ଷର ବୁଢ଼ା ବୁଢ଼ୀମାନଙ୍କୁ, ତାଙ୍କ ଘର ପରିବାର ସମସ୍ତଙ୍କୁ ସେ ଭିତରେ ମାରି ଦେଇଥିଲା ମହିଳା ଥାନାରେ।
ନାଇଁ, ଯଦି ସାବତ ମା ଥିଲେ ଏ କଥାକୁ ବିଚାର କରିକି ତମେ ମାନେ ଟିକେ ଏକାଠି ହେଲନି, ଅନ୍ୟ ବାଟ କିଛି କଲନି ନା?
ଅଲଗା ଘରେ ରହିଥାନ୍ତୁ,
ତମେ କ'ଣ ଭାବିଲ ଯେ ସାବତ ମା ଆଦର କରିବେ ବୋଲି? ବାପା
ଅଲଗା ମୁଁ କିନ୍ତୁ ମୋ ବାପାକୁ ମୁଁ ଭଲ ପାଉଥିଲି, କିନ୍ତୁ ମୋ ବାପା ସାବତ ମା ଆସିଲା ମାନେ ବାପାକୁ କ'ଣ କରିଦେଇପାରେ, ଏ ଜିନିଷ ମୋ ଭାବନା ମୋର ଆସିଲା। ମୁଁ ଦୁଇ ଜଣ ଭଲ ପାଏ, ମୋ ସ୍ତ୍ରୀକୁ ଭଲ ପାଏ, ମୋ ସ୍ତ୍ରୀକୁ ଛାଡ଼ି ପାରୁନି, ମୋ ବାପାକୁ ଛାଡ଼ି ପାରୁନି।
ସେଟା ବହୁତ ଭଲ। ତାହେଲେ ଅଲଗା ଟିକେ ରହିଯାଇଥାନ୍ତେ, ସ୍ତ୍ରୀ ଗର୍ଭବତୀ ଅଛି, ଯଦି ସାବତ ମା ତାକୁ ହଇରାଣ କରୁଛନ୍ତି।
ତେଣୁକରି ମୁଁ
କାହିଁକି ଆଜ୍ଞା ଏ ମଞ୍ଚରୁ ସାବତ ମାଙ୍କୁ ମୁଣ୍ଡିଆ ମାରିକି ଆମେ ଅନୁରୋଧ କରିବା, ଏ ଦି ପ୍ରାଣୀକୁ ଏକାଠି କରିଦିଅ, ଦି ପ୍ରାଣକୁ ଟିକେ ସୁନ୍ଦର କରି ସଜେଇ ଦିଅ।
ହଁ ହଁ।
ସେ କ'ଣ ମଣିଷ ନୁହଁ? ଆରେ ମା ତ ମା।
ମ୍ୟାଡ଼ାମ୍, ମୁଁ ପ୍ରେଗନେଣ୍ଟ ଅଛି, ମୋ ହଜବେଣ୍ଡ ଫ୍ରୁଟ୍ସ କ'ଣ ଟିକେ ଦେଇଦେବେ ବୋଲେ ଶ୍ୱଶୁର କହିବେ ବୋହୂ ପିଲା ଖାଉଛି ଏହା ତା ଖାଉଛି, ତ ମୋତେ ଦେଇପାରୁନ ବୋଲେ ଏଇଟା ଇସ୍ୟୁ କରିବେ, ଇସ୍ୟୁ କରି ଦୁନିଆ ଗାଳି ଗଲୌଜ କରି ଖାଇବା ବନ୍ଦ କରିଦେ ସବୁ।
ଖାଇବାର ପିଇବାର ସବୁ ଜାଗାରେ କମ୍ପ୍ଲେନ୍ କରୁଛନ୍ତି, ତୁ କିଛି ଆଣିନୁ, ଆଣିଛି ନା ଆଣିଛି ସେ କହିବ।
ମୁଁ ତ ସମ୍ପୂର୍ଣ୍ଣ ଏଥିରେ ରାଜି ହେଲି। ତାଙ୍କ ବାପା ମା ଥାଇକି ଆସିକି କାହିଁକି ଘରେ ଆଟେଣ୍ଡ କଲେନି? ମିଶିବା ପାଇଁ ମୋ ବସ ତ କାହିଁକି ଆସିଲେନି? 2 ଦିନ ଜଗିଲି ଯୋ।
ମୁଁ କ'ଣ ଜାଣିଥିଲି ଆଙ୍କ ଠିକିଣା? ଫୋନ୍ ନମ୍ବର ସୁଇଚ୍ ଅଫ୍ କରୁଛନ୍ତି
ମୁଁ ଆହୁରି ଆଜ୍ଞା ଭୋଜି ଭାତ କରି ହୋମ କରି ମୁଁ ନିଜେ ଭାଇରାଲ କଲି ଯେ ମୋ ପୁଅ ବୋହୂ ବାହାରିଲେ ବୋଲି।
କଲେ ଆଙ୍କେ ଯେତେବେଳେ ମ୍ୟାଡ଼ାମ୍ ଶୁଣ, ଆଙ୍କେ ମୋବାଇଲ 3 ଦିନ ସୁଇଚ୍ ଅଫ୍ କରି ରଖିଲେ, ଡାଇରେକ୍ଟ ମୋବାଇଲରେ ଭାଇଲେଟ୍ କଲେ, ସେଟା ଦେଖିକିରି ଆମେ ଫଟୋ ଦେଖି ଦେଖି ଆଇଲୁ।
ତାଙ୍କେ ଆସିନାହାନ୍ତି ସେ ପର୍ଯ୍ୟନ୍ତ। ଆସିଲେ 2 ଦିନ ପରେ ଆସିଲେ, ଶୁଣନ୍ତୁ, 2 ଦିନ ପରେ ଆସିଲେ, ଆସିକି ଝିଅ ଆଗରେ ଆକ୍ଟିଂ କଲା ବେଳେ ମୁଥ ମାରିଲେ, ମୋ କାହିଁକି ମୋ ଜାତିରେ ମୋର କୂଳ ପକେଇଦେଲୁ, ଇଏ କଲୁ, ଡ୍ରାମା ଆକ୍ଟିଂ କଲେ।
ଏଇଠି ମାର କୋଶ୍ଚିନ୍ କୋଉଠି ଆସିଲା? ଯଦି ତାଙ୍କେ 2 ଜଣ ରହିଲେ, ମାର କୋଶ୍ଚିନ୍ କୋଉଠି ଏଇଠି ଆସି ବସିବାର କାରଣ କ'ଣ ହେଲା? ମୁଁ ଜାଣିପାରିଲିନି ଆଜ୍ଞା। ସେ ମୋ ସ୍ତ୍ରୀ ଗୋଟେ, ଯେଉଁ ସ୍ତ୍ରୀକି ମୁଁ ମିଡ଼ିଏଟର ଦ୍ୱାରା ଠିକ୍ କରିଥିଲି, ସିଏ ତାର ଛୁଆ ପିଲା ହେବନି। ତାକୁ ମୁଁ ଏଥିପାଇଁ ଚଏସ୍ କଲି ଯେ ମୋ ପୁଅକୁ ସିଏ ଦେଖାଶୁଖା କରିବ ବୋଲି। ମୋ ପୁଅ ମୋ ସାଙ୍ଗେ ସେ ରହିବ। ସିଏ ବି ରାଜି ଥିଲା, ଖୁସି ଥିଲା। 4 ମାସ ମତଲବ ମ୍ୟାରେଜ୍ ନ ହେଲା ପର୍ଯ୍ୟନ୍ତ ତିନି ପ୍ରାଣୀ ଆମେ ବହୁତ ଭଲରେ ଥିଲୁ। ତାପରେ ଯେମିତି ଇଏ ମ୍ୟାରେଜ୍ ହେଇକି ଆସିଲା ପରେ ସେଇଠୁ ଡିସ୍ପ୍ୟୁଟ୍ ଆରମ୍ଭ ହେଲା। କ'ଣ ପାଣି ଇଏ ଅଫିସ୍ ଯାଇଥିବ ବୋଲେ ସେ ଫୋନ୍ କରିବ, ଇଏ ଧାଇଁ ଆସିବ, କ'ଣ ହେଲା ନାଇଁ ଫିଙ୍ଗେଲା କଲା, ତାକୁ ମେଣ୍ଟାଲ ଟର୍ଚର।
ଆପଣ ଯାହା କହିଲେ ସେଟା ଏଇଆ କି ଯେ ଆପଣ ଏବଂ ତା ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ ଏବଂ ଇଏ ସବୁ ବହୁତ ଭଲରେ ଥିଲୁ, ଆଙ୍କ ଏ ପ୍ରବେଶ ପରେ ସବୁ ବିଭ୍ରାଟ ହେଲା।
ଭଲରେ ଥିଲୁ, ବିଭ୍ରାଟ ସେଇଠୁ ଷ୍ଟାର୍ଟ ହେଲା।
ଏଇଟା ମା କ'ଣ କହୁଛନ୍ତି ଏ କଥା?
ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ସାର୍।
ତମେ କ'ଣ ଆରମ୍ଭ ବିଭ୍ରାଟ କଲ?
ମୁଁ ଯେତେବେଳେ ଆସିଲି, ମୋ ହଜବେଣ୍ଡ ଡ୍ୟୁଟି ପଳାଏ, ରାତିରେ ଦିନରେ ପଳାଏ। ଆଙ୍କେ ମୋତେ କହିଲେ, ତୋ ବୋପାର ସିଢ଼ି, ତୋ ବୋପାର ଘର ଛୁଉଁଛୁ, ଟଙ୍କା ଲକ୍ଷେଟା ଆଣେ, ସାବତ ମା ଲକ୍ଷେଟା ଆଣେ, ସବୁ ଲକ୍ଷେଟା ଆଣେ। ହେଲେ ଶାଶୁ କହୁଛନ୍ତି, ଶ୍ୱଶୁର ବି ତାଙ୍କ ମିଶିକି କହୁଛନ୍ତି, ମିଶିକି ସମସ୍ତେ ଦି ଲୋକ ଯାକ।
କିଏ କହିବେ?
ମୁଁ ଗୋଟେ ଆଜ୍ଞା ପ୍ରାଇଭେଟ ଚାକିରି କରୁଛି ମୁଁ।
ମାନେ
ସିଏ ସାବତ ମାଙ୍କ ଫୋର୍ସରେ କହିଦେଇଥିବେ ତାଙ୍କୁ ସପୋର୍ଟ ବେଳେ ବେଳେ।
କହିଲେ କହି ମାରି ପକଉଛନ୍ତି ଆସିକି ମଧ୍ୟ।
ନାଇଁ, ମୁଁ ତ ସବୁବେଳେ ମେଣ୍ଟାଲ ଟର୍ଚର ଏକା ହେଲି।
ନାଇଁ, ମୁଁ ତ ଅଲଗା ରହିଲି ନା।
ଆରେ ମୁଁ କହିଲି, ତାକୁ
ମୁଁ ତ ଅଲଗା ରହିଲି ନା, ମୁଁ କ'ଣ
ଆସୁ ଆସୁ ଅଲଗା କରିଦେଲେ।
ବୁଝେଇଲି, ତାକୁ କହିଲି ଯେକୌଣସି ଯାହା ହେଲେ ବି ତା ମୁଣ୍ଡକୁ ପ୍ରେସର ପକାନା, ସେ ଡ୍ୟୁଟି ଉପରେ ଅଛି, ସେ ଡ୍ୟୁଟି ଛାଡ଼ି ଆସି ମାଡ଼ଗୋଳ ଲାଗିବ କ'ଣ ପାଇଁ?
ଟେନସନ୍ ଦେଲି କି?
ଆସିଲେ ଘରେ ଧୀର ସ୍ଥିରେ କଥା କହିବୁ, ସିଏ ମୋ ସାଙ୍ଗେ ବୁଝେଇ କହ, ଏଇଟା ହେଉଛି ସମାଧାନ। ତାକୁ ମୁଁ କହିଛି କେବେ ହେଲେ ତୁ ମିସେସ୍ କଥାରେ ପଡ଼ିକି ତୁ ଡେନା।
ଆପଣ ତ ଦି ଜଣ ଡେଇଲେ ନା, ସେ ତାର ମିସେସ୍ କଥାରେ।
ଶୁଣନ୍ତୁ, ମୋ ଜୀବନଟା ସମସ୍ତ ଲୋକଙ୍କୁ ଆଜି ହସେଇଛି।
ହେଲେ ଘର ଲୋକ କନ୍ଦୁଛନ୍ତି ଆଉ।
ମେରା ନାମ ଜୋକେର। ଆଜି ମୁଁ ଦୁଃଖରେ କାନ୍ଦୁଛି, ବୋଉ ପିଲାଟା ଭଲ ରହୁ,
କାହିଁକି?
ତାହେଲେ ଅସୁବିଧା କୋଉଠି ହେଲା?
ଭଲ ରୁହନ୍ତୁ।
କାହିଁକି ଏବେ ଆପଣ କାନ୍ଦୁଛନ୍ତି? ଗୋଟେ
ଅସୁବିଧା କୋଉଠି ହେଲା ବୋଲେ ଇଏ କ'ଣ ତାକୁ ନାଟକ ମାଡ଼ଗୋଳ ଲାଗି କ'ଣ ନାଟ ଇଏ ଡେଇଲା ଡଉଛି, ସିଏ ଗୋଟେ କ'ଣ କହୁଛି, କାହା କଥା ସତ ମିଛ ହେଲେ ମାଡ଼ ପିଟାଇକି ସବୁବେଳେ ଇଏ ମେଣ୍ଟାଲ ପ୍ରେସର ଆକୁ ପକେଇଲା, ସିଏ ମୋ ମାଗିନା ସେ ମେଣ୍ଟାଲ ପ୍ରେସର ପକେଇକି।
ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ, ମୁଁ ପ୍ରେଗନେଣ୍ଟ ଅଛି।
ହଁ, ଆଉ ଗୋଟେ କଥା ମେନ୍ ପଏଣ୍ଟ ହେଉଛି, ମୋ ସ୍ତ୍ରୀ ଯେଉଁ କ୍ୟାନ୍ସରରେ ମରିଥିଲା, ମୁଁ ମଝିରେ କଳାକାର ଲାଇନ୍ ଭିତରେ ମଝିରେ ପିଆ ପିଇ ଟିକେ ମଝିରେ କରୁଥିଲି। ବର୍ତ୍ତମାନ ଟିଲ୍ ନାଉ 13 ବର୍ଷ ହେଲା ମୁଁ ପିଆ ପିଇ କରୁନି। ଆଉ ସେଇ ଯେଉଁ ପିରିୟଡ଼ ଭିତରେ ମଦ ପିଇଲେ ସାଧାରଣତଃ ଘରେ ଅଶାନ୍ତି ହୁଏ, କିଏ ଜାଣିପାରେନି। ସେଇ ଯେଉଁ ଅଶାନ୍ତି ପିରିୟଡ଼ରେ ସବୁ ଯାକ ଡିଟେଲ୍ସ ହିଷ୍ଟ୍ରି, ମାନେ ପାଷ୍ଟ ହିଷ୍ଟ୍ରି ଏସବୁ ତା ସ୍ତ୍ରୀ କହିଛି। ମୁଁ ସିଏ ସେଇଠୁ ତାକୁ କହୁଛି ମୋ ଭାଇନାକୁ
ମୁଁ କହିନି, ସାଇପଟେ ସମସ୍ତେ କହିଛନ୍ତି, ମୁଁ ଆଗ ଖାଲି କହିକି
ଟିଲ୍ ନାଉ ମୁଁ କହିଦେଉଛି, ସିଏ କହିବାର ମେ ବି ଓକେ, ମୁଁ ବର୍ତ୍ତମାନ ଆପଣ ଆଗରେ ଆଗୁଛି, କିନ୍ତୁ ମୁଁ ଯାହା ଶୁଣିଲି ସିଏ ମୋ ସ୍ତ୍ରୀ କହିବାରେ ତମ ପୁଅ ଏ ଟୁ ଜେଡ୍ ସବୁ କଥା କହିଛି। ହଁ,
କିଛି ଭୁଲ ନାହିଁ, ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ସବୁ ମନ କଥାଟା କହିଲା, ପାଷ୍ଟର କହିଦେଲା, ସେଥିରେ ଦୋଷ କ'ଣ?
ପାଷ୍ଟ ହିଷ୍ଟ୍ରି କଥା କହିବାକୁ କ'ଣ ଦରକାର?
ମ୍ୟାଡ଼ାମ ଶୁଣନ୍ତୁ ମୋ କଥା ଟିକେ। ମୁଁ 5 ମାସ
କୁହ
ଦେଖିଥିଲେ ତ।
ପ୍ରେଗନେଣ୍ଟ ଅଛି, ମୋ ମୁଣ୍ଡକୁ ଛେଚି ପିଟୁଛନ୍ତି ତାଙ୍କ ସ୍ତ୍ରୀ କଥା ପଡ଼ିକିରି। ମେନ୍ ତାଙ୍କ ସ୍ତ୍ରୀ ଖଳନାୟକ, ତାଙ୍କର ନିଜର ଖୁସି ନାହିଁ ବୋଲେ ଆମକୁ ସେ ମାରିବାକୁ ଚେଷ୍ଟା କରୁଛନ୍ତି। ଆମେ ଶ୍ୱଶୁର ଖାଇବା ପାଇଁ ଆମେ ରଖୁଛୁ ଶାଶୁ ପହଲେ ମଧ୍ୟ, କିନ୍ତୁ ମୋ ଶ୍ୱଶୁର ଏତେ ମୋତେ ମାରୁଛନ୍ତି, ଦେଖିଲେ ଆପଣ ବିକଳ ଆସିବ। ସେଥିପାଇଁ ମୁଁ ହଁ ସେଥି ବାଧ୍ୟ ହେଇ ମଞ୍ଚକୁ ମୁଁ ଆସିଲି, ନହେଲେ କାହିଁ ଆସିଥାନ୍ତି?
ଶ୍ୱଶୁର ବାଡ଼େଇଛନ୍ତି,
ଥାନା ଦ୍ୱାରସ୍ଥ ହେଲି, ଥାନାରେ ଖାଲି କମ୍ପ୍ରମାଇଜ ହେଲା, ବାଧ୍ୟ ହେଇ ଆଶାର ଲୋକ ଆସିଲି ମୁଁ।
ଯେମିତିକି ବର୍ତ୍ତମାନ ମୋ ମାର ଘର ମୁଁ ସମ୍ପତ୍ତିରେ ଅଛି, ସମ୍ପତ୍ତି ମାଡ଼ ଲାଗିଲେ
ତୁ ସବୁବେଳେ ଖାଲି କହିବେ କି ମୋ ମା ସମ୍ପତ୍ତି ତୁ ରହନା, ମୋ ମା ସମ୍ପତ୍ତି ତୁ ରହନା। ମୁଁ ବୋହୂ ହେଇଛି କ'ଣ ପାଇଁ? ଘରେ ମୁଁ ରହିବା ଅଧିକାର ନାହିଁ? ମୁଁ ସିନା ସମ୍ପତ୍ତି ନେଇପାରେ, ରହିପାରେ ତ, ମୁଁ ରହିପାରେ ତ।
ତୁ ତ ନିଜେ କହୁଥିଲୁ ମୋର କିଏ ନାହିଁ ବୋଲି, ତା ନାଁରେ ବୋଲି ଚାରି ଚାରି ଥର ଥାନାକୁ ଗଲେ ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଶୁଣନ୍ତୁ, ଆପଣ ବାପ ହେଇକରି କେବଳ ଆ କଥା ଟିକେ ଆଗ ଭାବନ୍ତୁ।
ମୁଁ ସାବତ ମାରେ ମୁଁ ଆରେଷ୍ଟ କଲି।
ମୁଁ ସବୁବେଳେ ଆମ କଥା ଚିନ୍ତା କରୁଛି ପଚାରୁନ।
ଆ କଥାର ଆର ଯଦି ଭଲ ଆପଣ ଭାବିବେ, ତାର ଭଲ ଭାବିବାକୁ ବାଧ୍ୟ।
ଯଦି ମୋ କଥା ଚିନ୍ତା କରିଥାନ୍ତ, ଯଦି ମୋ କଥା ଚିନ୍ତା କରିଥାନ୍ତ,
ଥାନାକୁ ଗଲେ ହେଲେ ସେ କେସ୍ କଲା କି
ଆର
ମୋ କଥା ଚିନ୍ତା କରିଥାନ୍ତ,
କାନ୍ଦୁଥାଏ, ଖାଲି
ଯଦି ଭଲ ଭାବିବେ,
ସାବତ ମା କଥା ପଡ଼ିନଥାନ୍ତ, ମୋତେ ଗାଳି କରିନଥାନ୍ତ।
କମ୍ପ୍ରମାଇଜ କରୁଥାଏ।
ଏଇଟା ବାପ ପୁଅଙ୍କ ଭିତରେ
ଶୁଣନ୍ତୁ ଆଜ୍ଞା,
ରୁହନ୍ତୁ ରୁହନ୍ତୁ,
ଗଣ୍ଡଗୋଳ।
ଆର ମେନ୍ କଥା କ'ଣ କହୁଛି ଶୁଣନ୍ତୁ ଆଜ୍ଞା।
ଆହୁରି କଥା ଅଛି, ଆଗାନ୍ତୁ।
ପ୍ରଥମ ସ୍ତ୍ରୀର ହାର ମତେ ଶିଖେଇ ନେଇକି ତା ପିନ୍ଧେଇଛି
କିଏ ପିନ୍ଧେଇଲା?
ହେଡ଼ି ଇଏ ନେଇକି
ପୁଅ ପିନ୍ଧେଇଲା, ଖରାପ ହେଲା କି?
ନେ ସିଏ କ'ଣ ଦମ ଆଜ୍ଞା, ସିଏ ମୋର ଯୋଉ ଦ୍ୱିତୀୟ ସ୍ତ୍ରୀ ହେଲା ପରେ
ମୋ ମା ଜିନିଷ ମୁଁ ଆକୁ ଆଣିଦେଲି, ମୁଁ ବଡ଼ ଭୁଲ କରିଦେଲି କି?
ଆକୁ ବୋଉ ଇଏ ତ କିଛି ଆଣିନି, ମୁଁ ହାର ଗୋଟେ ବନେଇକି ଦେଲି।
ନାଇଁ ନାଇଁ, ନାଇଁ, ଆପଣ ତ ନିଶ୍ଚୟ କରିଥିବେ।
ହାର ବନେଇ ଦିଆହେଇଥିଲା।
ଆଜ୍ଞା।
ସିଏ କହିଲେ ନା, ତୋ ମାର ସେ ମେନ୍ ହାରଟା ଆଣେ।
ନାଇଁ, ଭୁଲ କହିଦେଲ ତମେ ଭୁଲ କହିଲ।
ଆଉ କଣ ଭୁଲ କହିଲି?
ତମେ ସିନା ଠିକ କରିଥିଲ, ତମେ ସିନା ଠିକ କଲ, ତମେ ସିନା ବନେଇଦେଲ, ତମ ହାତରୁ ବନେଇଲନି ନା, ସାବତ ମା ହାତରୁ ବନେଇଦେଲ।
କୁହନ୍ତୁ, କହୁ, କୁହ, କହୁ।
ସାବତ ମା କ'ଣ କଲେ ଯେ ତୋ ମା ସହିତ ମୁଁ ତୁଳନା କରିଦେଇଦେଲି, କିନ୍ତୁ ମୋ ମା ସହିତ ତୁଳନା ହେଇପାରିଲାନି।
ଆରେ ସାପତ ମା, ଆଉ ସାପତ ମା, ସାପତ ମା ହଉଛି।
ତାଙ୍କ ଅନ୍ତର୍ପାତ କରୁଛନ୍ତି ପରା, ସେଟା ଦେଖାଯାଉଛି।
ସେ ଦୁଃଖ ଲାଗୁଛି ପରା ମତେ। ମୋ ନିଜେ ମା ମତେ ଯଦି 7 ମାସ ଯାକ ମୁଁ ଟ୍ରିଟମେଣ୍ଟ କଲି କ୍ୟାନ୍ସର ହସ୍ପିଟାଲରେ ବିଶାଖାପାଟଣାକୁ ବ୍ରହ୍ମପୁର 5 ଦିନ ଥରେ 5 ଦିନ ଥରେ ମୁଁ ନିଜେ ଏକା ନିଜେ ଯାଇ କରି ଆସିଛି।
ଅନ୍ତର୍ପାତ କରୁଛନ୍ତି। ନିଜେ ମ୍ୟାଡାମ ଘରେ ରୋଷେଇ କରିବେନି, ବୁଲିବାକୁ ପଳେଇବେ, ରାତି 10ଟା 11ଟା ଆସିବେ।
ମୋ ବାପା ମୋ ଘରେ ଥିଲା କି? ବାପା ମା ନେଲାନି ମତେ। ମତେ କେତେ ବାଧ୍ୟ ଲାଗିବ।
ଏଇଟା ଆକ୍ଚୁଆଲି ପୁଅର ଆପଣଙ୍କ ଉପରେ ଅଭିମାନ ଯେ ପ୍ରଥମ ସ୍ତ୍ରୀକୁ ଆପଣ ଭଲସେ ଦେଖିନାହାନ୍ତି, ସେ ଦ୍ୱିତୀୟ ସ୍ତ୍ରୀକୁ ଦେଖୁଛନ୍ତି, ତାର ରାଗ ହେଇଛି।
ସେକେଣ୍ଡ ଥର ଦେଖିଲେ ମତେ ବହୁତ ଖରାପ ଲାଗିବ।
ଏଇଟା ହଉଛି ମେନ୍।
ଆମେ ଯେତିକି ବାଟ ବି ଆସିଲୁଣି, ମୁଁ ମୂଳରୁ ଯେଉଁ କଥାଟି ଉଠାଉଥିଲି, ସାର୍ ଧ୍ୟାନ ଦେବେ, ଏଇ କଥା ଉଠାଉଥିଲି ଯେ ସିଏ ପିତାଟି ଏଇ ଯେଉଁ ଦ୍ୱିତୀୟ କଥାଟି କରିକିରି କଲବଲ ହେଉଛନ୍ତି, ଏଟା ଗୋଟେ ମୋଟାମୋଟି ସାରାଂଶ। ସିଏ ନିଜକୁ ପ୍ରୋଟେକ୍ଟ କରିପାରୁନାହାନ୍ତି, କୋଉ ପଟକୁ ଯିବେ?
ନା,
ପୁଅର ହେବେ ନା ବୋହୂର ହେବେ ନା ସ୍ତ୍ରୀର ହେବେ ନା?
ପୁଅ ପଟ ହେବେ ନା ସାବତ ମା ପଟ ହେବେ ନା ଜାଣିପାରୁନାହାନ୍ତି।
ମାନେ ଯାହା ବି ସାର୍,
ମୁଁ ଏବେ ସ୍ତ୍ରୀ କଥା ଭଲ ବୋଲି କହୁନି। She is a psychiatric patient.
Mike, ମାଇକ୍।
କିଏ କିଏ କିଏ?
ମୋ ମିସେସ୍ ନାଉ। ତେଣୁକରି ମୁଁ ଯାହା ଷ୍ଟଡି କଲି, she is a psychiatric patient. ସେ ଛୋଟ ଛୋଟ କଥାକୁ ମହାଭାରତ ଡିମିରି ଫଳରୁ ମହାଭାରତ କ୍ରିଏଟ୍ କରୁଛି। ମୁଁ ଚାହୁଁଛି ସଂସାରର ଭଲ ରୁହ, ଯାହା ହେଇଛି ତୁ ଭଲ ରୁହ, ସିଏ ଭଲ ରୁହ।
ସିଏ ଏବେ ବିଷ ଦେଇଦେବ ବୋଲି 8 ଦିନ ହେଲା ଡରିକିରି ଖାଉନାହାନ୍ତି କି ତାଙ୍କ ଘରକୁ
ବାବା ଖାଉନାହାନ୍ତି ତାଙ୍କ ହାତରୁ।
ଆଜ୍ଞା, 8 ଦିନ ହେଲା ମୁଁ ଘରେ ଖାଉନି।
ଯାଉନାହାନ୍ତି।
କାହା ହାତରୁ ଖାଉନାହାନ୍ତି? ତାଙ୍କ ହାତରୁ?
ନା ନାଇଁ,
ନାଇଁ, ତାଙ୍କ ସେ
ତାଙ୍କ ସ୍ତ୍ରୀ ସାବତ।
ଇଏ ଦେଲେ ମୋତେ ସେ ମା।
ସ୍ତ୍ରୀ
ଓ ରୁହ ମ, ସିଏ ତାଙ୍କ ସ୍ତ୍ରୀଙ୍କ ହାତରୁ ଖାଉନାହାନ୍ତି।
ଆଜ୍ଞା
ଏସିଆ କହୁଛ ତ?
ହଁ,
ହଁ, ବାପା ତାଙ୍କ ସ୍ତ୍ରୀ ହାତରେ ଖାଉନାହାନ୍ତି।
କାହିଁକି ସନ୍ଦେହ ହେଉଛି କାଳେ କ'ଣ ଗୋଟେ ଦେଇଦେବେ କି କ'ଣ କରିବେ ଏଇଆ?
ମାଗିନି ପଇସା ନାହିଁ।
ଏମିତି ସିଚୁଏସନ୍ ସିନ୍ ହେଲାଣି ଆଉ।
ସେ that's not the dispute for us. ଆମ ଏଠି dispute now boil down to ୟାଙ୍କର ପ୍ରୋବ୍ଲେମ୍ କ'ଣ, ଟୁ ସଲ୍ଭ ଦିସ୍।
ବାସ୍।
ଏଇଗୁଡ଼ାକ ଆପଣ ଚାରିଆଡ଼େ ଅନ୍ୟ ଆଡ଼େ ଯାଆନ୍ତୁନି।
ମୋ ହଜବେଣ୍ଡ ମତେ ବେଳେ ବେଳେ ବାପାଙ୍କ ପଟେଇ ମତେ ମାରପିଟ କରୁଛନ୍ତି,
ଶୁଣ ଶୁଣ, ତୁମେ, ମୁଁ କହୁଛି ପ୍ରୋବ୍ଲେମ୍ ହେଉଛି ତୁମର ଆଉ ତୁମ ସ୍ୱାମୀଙ୍କର। ଆମେ ଏଇ ଡିସ୍ପ୍ୟୁଟଟାକୁ ତୁଟେଇ ଦେବା ଯଦି ଆମର ପ୍ରୋବ୍ଲେମ୍ will be solve.
ଆପଣ ଦେଖନ୍ତୁ, ବାପା ମାନେ ପୁଅ ତାର ବାପାକୁ ଭଲ ପାଉନି, ଯେହେତୁ ସେ ଦ୍ୱିତୀୟ ବିବାହ କରିଲେ, ଦ୍ୱିତୀୟ ସ୍ତ୍ରୀର କଥା ଶୁଣୁଥିଲେ, ପ୍ରଥମ ମାକୁ କଷ୍ଟ ଦଉଥିଲେ, ସେ ପାଇଁ ପିଲାର ଟିକେ ସେଣ୍ଟିମେଣ୍ଟାଲ ଏଇଟା ରହିଛି।
ତାହେଲେ ହୁଁ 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 କରେକ୍ଟ
ତାପରେ ଦ୍ୱିତୀୟ ସ୍ତ୍ରୀ ଆସିଲା ପରେ ସେ ବି ଗୋଟେ ଡିସିଜନ ନେଲେ ଯେ ସେ ଆଉ ଗୋଟେ ଛୁଆ ହବନି, ମୋର ପୁଅକୁ ଦେଖିବେ। କିନ୍ତୁ ଏଇଠି ଉଲ୍ଟା ପଡ଼ିଲା, ସେ ତାଙ୍କର ଗର୍ଭବତୀ ବୋହୂକୁ ହଇରାଣ କରୁଛନ୍ତି।
କରେକ୍ଟ।
ବୋହୂର ଟିକେ ସନ୍ଦେହ ହେଉଛି ଯେ ମୋତେ ସେ ଶାଶୁ ମାରିଦେବେ। ଏୟା ଆର ଭିତରେ ସମସ୍ତେ ସମସ୍ତଙ୍କୁ ସନ୍ଦେହ କରୁଛନ୍ତି।
କହୁଛନ୍ତି ତ ମାରିଦେବି ବୋଲି।
ଏବେ ରାଗ ଏଇଠି ଏମିତି ହେଇକି ଛକା ପଞ୍ଜା ଚାଲିଛି।
ଏ ରାଗ ସେଠି, ସେ ରାଗ ଏଠି, ସବୁ କ୍ରସ୍ ରାଗ, କ୍ରସ୍ ରାଗ।
ଏବେ ସିଚୁଏସନ୍ ଏତିକି।
ଏତେ ଛକା ପଞ୍ଜା ଭିତରେ କେମିତି
ଗଲା ଅସୁବିଧା ନାହିଁ, କିନ୍ତୁ କହୁନୁ
ଏ ଶୁଣନ୍ତୁ ନମ୍ରତା ମ୍ୟାଡ଼ାମ୍, ଏଇଟା ଏମିତି ହେଇଯାଇଛି, ବର୍ତ୍ତମାନ ଇସ୍ୟୁଟା ଆସିକି ପହଞ୍ଚିଗଲାଣି କି ୟାଙ୍କ ଭିତରେ ଯିଏ ବି ବସିଛନ୍ତି ଏ ଚାରିଜଣ ଯାକ କେହି କାହାକୁ ସନ୍ଦେହ, ଏଭ୍ରିବଡି ସସ୍ପେକ୍ଟ ଦି ଅଦର।
ଆପଣମାନେ ଚଳିବେ? କାହାକୁ ବିଶ୍ୱାସ କରୁନାହାନ୍ତି, ଟ୍ରଷ୍ଟ ନାହିଁ, ବାସ୍।
ପ୍ରତି ଲୋକ ଆର ଲୋକକୁ ତାକୁ ଟ୍ରଷ୍ଟକୁ ନେଇପାରୁନି।
ମ୍ୟାଡ଼ାମ୍, ମୋ ଘରୁ ଘଣ୍ଟେ ରାତିକି ଚୋରି କରିକି ଆଣିଲେ। ଆଣିକିରି ନ ଜଣେଇକିରି 3 ଦିନ ପର୍ଯ୍ୟନ୍ତ ମୋବାଇଲ ସୁଇଚ୍ ମାରି ବିଭାଚୁଡ଼ା କଲେ, ମୋବାଇଲରେ ଭାଇଲେଟ୍ କଲେ। ସେ ଭାଇଲେଟ୍ ଦେଖିକି ଆମେ ପଚାରି ପଚାରି ଆସିଲୁ, ବଡ଼ ମେଡ଼ିକାଲରୁ ପଚାରି ପଚାରି ଆସିଲୁ। ମୋତେ ରାଗ ଚଢ଼ିଲା, ମୁଁ ମାରି ପିଟି କଲୁ। ସେ ଆଗୁଳିଲା ମାରନ ମୋର ଭୁଲ ବୋଲି।
ରୁହନ୍ତୁ, ରାତି 12ଟା ଯୋଉଦିନ ରାତିରେ ଝିଅ ଆସିଲା, ସକାଳ ପରେ ମା ଜାଣିବା କଥା ମୋ ଝିଅ ନାହିଁ, ଏଫଆଇଆର କାହିଁ ଦେଲେନି?
କାହିଁକି ତମ ଘର ଆମେ କ'ଣ ଦେଖିଥିଲୁ ନା ଜାଣିଥିଲୁ? ଆମେ ଖୋଜୁଥିଲୁ ମୋବାଇଲ ତ ସୁଇଚ୍ ଅଫ୍, ଆମେ କେମିତି ଜାଣୁ ଠିକିନା?
ତାଙ୍କେ ସବୁ ଜାଣିଛନ୍ତି ଆଜ୍ଞା, ସବୁ ଜାଣିଛନ୍ତି। ତାଙ୍କେ ପୁଅ ସହିତ ଆଗରୁ କ'ଣ
ପଚାର
ହଁ, ଜାଣିଥାଇପାରେ, ତାଙ୍କ ଘରୁ ମୁଁ
କହିଥିଲା, ଆଗରୁ ଜାଣିଛି,
ପଚାର,
ଯାଉଥିଲି,
ଲିଙ୍କ ଅଛି, ଜାଣିଛି।
ବସିଲେ ପଚାର।
ଟଙ୍କା ଆଣିଛନ୍ତି ଆଗରୁ।
ମୁଁ ବାରମ୍ବାର କହିଛି ତୋ ବାପା ସହିତ ଟିକେ କଥା କରେଦେ, ମା ସହିତ ଟିକେ କଥା କରେଦେ, କଥା ଜମା କରେଇନି।
ଜାଣିପାରିବେନି କ'ଣ ପାଇଁ?
ହେଲେ କଥା କଲେ ମୁଁ ତ
କଥା ତମେ ତ ମୋ ବୋଉ ପିଲା ସହିତ କଥା ହେଇଛ ନା ନାହିଁ? ମୋ ସ୍ତ୍ରୀ ପିଲା କଥା ହେଇଛ ନା?
ମୁଁ ତା ସହିତ କଥା ହେଇଛି, I agri, ମୁଁ
କଥା
ତାଙ୍କେ ସବୁ ଭିତରେ କାମ ଚାଲିଛନ୍ତି।
ଏବେ ବି ଆକ୍ସେପ୍ଟ କରୁଛି, ଏଗ୍ରି, କିନ୍ତୁ ଡିସ୍ପ୍ୟୁଟ୍ କାହିଁ ହେଉଛି?
ତାଙ୍କ ଘରେ ଥିଲା ତ ଡିସ୍ପ୍ୟୁଟ୍ କ'ଣ ହେଉଛି? ଡିସ୍ପ୍ୟୁଟ୍ ଘର ପାଇଁ ଡିସ୍ପ୍ୟୁଟ୍ ହେଉଛି।
ଆକୁ ବତାସିକା କରି ସବୁ ଜିନିଷ ଗୁଡ଼ା କାହିଁ କରୁଛୁ କ'ଣ ପାଇଁ?
କି ବତାସିତା କଲା? ବତାସିତା ତମ ସ୍ତ୍ରୀ ହିଁ କରୁଛି ଘର ପାଇଁ। ମୁଁ ତ ଅଲଗା ରହିଲି, ମୁଁ ତ ଅଲଗା ଖାଇଲି, ମୁଁ କେ ମାଗିଲି କାହାକୁ ନା କାହାକୁ ପ୍ରେସର ପକେଇଲି କି?
ସବୁବେଳେ। ତାପରେ ମୁଁ ସବୁ ତୁଲଉଛି, ଡାଲି, ଚାଉଳ, ପନିପରିବା। ହଠାତ୍ ସମୟ ପଡ଼ିଲେ ପଇସା ବି ମାଗି ଆଣୁଛି।
କାହିଁ ସେ କାମ କରୁନି, ରୋଜଗାର କିଛି କରୁନି?
କଲେ ହେଲେ ବି ତାଙ୍କ ଘରକୁ ଧରି ଆଣୁ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯେତେବେଳେ ସେ ଧରି ଆଇଲା, ସେ ଗୋଟେ ମ୍ୟାଡ଼ାମ୍ ପାଖରେ 500 ଟଙ୍କା ଡ୍ରାଇଭର କାମ କରୁଥିଲା। ମୁଁ ମେଡ଼ିକାଲରେ ସୁପରଭାଇଜର ଥିଲି। ତାପରେ ମୁଁ ଚିନ୍ତା କଲି, ମୋତେ ପଛେ ନ ରଖ ପଛେ, ମୋ ପିଲାଟାକୁ ଜଏନ୍ କରିଦିଅ। ଆକୁ ସିକ୍ୟୁରିଟି ଗାର୍ଡ଼ରେ ମୁଁ ଜଏନ୍ କଲି, ଟିଲ୍ ନାଉ ଡ୍ୟୁଟି ସେ କରୁଛି ସେଇଠି ମେଡ଼ିକାଲରେ।
କୋଉଠି କୋଉଠି?
ବଡ଼
ଭଲ ଭଲ
ମୁଁ ତାକୁ ଜଏନ୍ କଲି।
ମେଡିକାଲ, MKS medical, MKS medical.
ହେଲେ ମୋ ଯଦି ସ୍ୱାର୍ଥ ଥାନ୍ତା, ମୁଁ ତାକୁ କାହିଁକି ଜଏନ୍ କରିଥାନ୍ତି?
ନା, ଆପଣଙ୍କର ସେ ପୁଅ, ଆପଣଙ୍କର ହଁ, ସେଟା କିଛି ନାହିଁ।
ମୁଁ କଲି ପରା, କଲି। ସେ ଇନକମ୍ କରୁ, ଡବଲ ଇନକମ୍ କରୁ, ରହୁ। ମୋତେ ସିଏ ଟିକେ ପଚାରନ୍ତିନି ବାପା ତ କ'ଣ ଅଛି।
ଆରେ ପଚାରିଥାନ୍ତି, ମୁଁ ଏବେ ପ୍ରେଗନେଣ୍ଟ ଅବସ୍ଥାରେ ଅଛି, ମୁଁ କେମିତି ପଚାରିବି?
ମୁଁ ଏବେ ତଳ ଘରଟା ଶୁଣନ୍ତୁ, ତଳ ଘରେ ଭଡ଼ା ଲାଗିଛି, 3 ମାସ ହେଲା ଘର ଭଡ଼ା ଖାଲି, କରୋନାକୁ ଖାଲି ଅଛି।
ମୁଁ ବର୍ତ୍ତମାନ ସେଇ ଡ୍ୟୁଟି ଛାଡ଼ିଲା ପରେ ମୁଁ ଯେଉଁ ସଂସ୍ଥାରେ ଥିଲି, ସେ ମୋତେ ଆଉ ଗୋଟେ ଜାଗା କାମ ଚାକିରି ଦେଲା। ଯେଉଁ ସେଇଠି ମୁଁ ପାଉଥିଲି 12,000, ଏଇଠି ମୁଁ ମୋତେ 7,000। ସେଇ 7,000 ଧରି ମୁଁ ହେଲେ ମୋତେ ମୁଁ ଦୁଃଖରେ ଅଛି। ମୁଁ ମାନେ କାହାକୁ କେବେ ହାତ ମାଗି ଦେରେ ମାଗିନି, କିନ୍ତୁ ଇଏ ମୋତେ ବାପା ହିସାବରେ ମୋର ମେଡ଼ିସିନ ମାସକୁ 2,000 ଖାଉଛି, ବାପା ମେଡ଼ିସିନ ଟିକେ ଆଣିଦେଇକି, ବାପା ଏଠି କ'ଣ କରିଦେଇକି ତିନି ଆଜି ପର୍ଯ୍ୟନ୍ତ ପଚାର, ମୁଁ ତାକୁ ସାହାଯ୍ୟ କରୁଛି।
ମ୍ୟାଡ଼ାମ, ତାଙ୍କ ମାଆଙ୍କର କ୍ୟାନ୍ସରରେ 2 ଲକ୍ଷ ମିଳିଥିଲା। କହୁନ କହୁନ।
ନା, ମୁଁ କ'ଣ ପାଇଁ କରିପାରୁନି? ମୁଁ ଏବେ ଆହାର ହେଇଯାଇଛି ପରା, ଗୋଟେ ପ୍ରେଗନେଣ୍ଟ, ତାକୁ ପୋଷିବି ନା ମୁଁ ଘରେ ଯେଉଁ ସିଚୁଏସନ୍ ଘଟିଲାଣି, ମୁଁ କ'ଣ କରିବି ଏବେ?
ସେଇ ଜିନିଷଟା ମୁଁ କହୁଥିଲି, 2 ବର୍ଷ ଜଗିଦେ। ମୁଁ ଫାଷ୍ଟ କଥା କହିଲି।
2 ବର୍ଷ ଜଗିଥାନ୍ତେ, ମୋତେ ସାବତ ମାରି ଦେଇଥାନ୍ତା, ଗେଲିନି କ'ଣ?
ନା, ମୁଁ ଏବେ ବାହା ମ୍ୟାରେଜ କରୁନାହାନ୍ତି କହିଛି
ତମେ କାହିଁକି ତାହେଲେ କଲ?
ମୁଁ।
ତମ କଥା ଚିନ୍ତା କଲନି?
ଏଇଟା ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା, ମୋ ଦ୍ୱିତୀୟ ସ୍ତ୍ରୀ ଯେଉଁ ମୁଁ ଆଣିଲି, ପୁଅକୁ ପଚାରିଛି ସିଏ, ତୁ ଆ କଥାରେ ତ ବାପା ବାହା ହବ, ତୁ ରାଜି ଅଛୁ କି ନାହିଁ?
ପୁଅକୁ ପଚାରିଛି ନା, କିନ୍ତୁ ମୁଁ ସାମିଲ ହେଇନଥିଲି।
ସାରା ଓଡ଼ିଶା ଲୋକ ଦେଖୁଛନ୍ତି ଏଇଟା
ଆଜ୍ଞା, ଇଏ ସବୁ ନିୟତିର ଖେଳ, ଏଠି କାହାରି
ହଁ,
ହଁ, ସେ
ଖେଳ ନାହିଁ।
ବୁଢା ତଳକୁ ବାସନା ତେଲ।
ଆପଣଙ୍କ ପୁଅ ଯେତେବେଳେ ବିବାହ,
ପୁଅକୁ ଯେତେବେଳେ ପଚରାଯିବ, ପୁଅ କ'ଣ କହିବ?
ଆଜ୍ଞା।
ଆପଣ ତା ମୁହଁରୁ ଯଦି ନ ଜାଣିପାରିବେ କି ବାପ ଆପଣ? ପୁଅ କ'ଣ ଉତ୍ତର ଦବ? ମୁଁ ଦୋଷ ଦଉନାହିଁ ଆଜ୍ଞା। ୟା ତ ଚଳନ୍ତି ମା, ଯଦି ଦୟା କରିବେ ପରିବାରଟି ଉଦ୍ଧାର ହବ।
ଆଜ୍ଞା, ଯଦି ଏଇ ଟାଇପ୍ର ଯଦି ଦି ଜଣ କଥା ହେଇ କହୁଛନ୍ତି ବୋଲେ ସମସ୍ତେ ରାଜି ହେଲେ।
ଶୁଣନ୍ତୁ, ଶୁଣନ୍ତୁ ବାବାରେ, ବାପ ପୁଅ ଏକାଠି ରୁହ, ଦୋଷ ଦିଆ ନିଆ ହୁଅନି।
ଏବେ ଗୁଲି ପଡୁଛି କଣ ନା, ମୁଁ ବିଷ ଖାଇ ମରିଗଲି ହବ କହୁଛି ମୁଁ।
ମୁଁ ତ କହୁଛି ତମେ ଭଲ ପାଅ, ମୁଁ ତମେ ଭଲ ପାଏ ଦେଇ।
ଆଉ ମୁଁ ଗୋଟେ କଥା କହିଲି ମ୍ୟାଡ଼ାମ, ସବୁବେଳେ ତାକୁ ଟର୍ଚର କଲା ସିଏ। ମୁଁ ତାକୁ
ହଁ, ତମେ ଯେମିତି 7 ଦିନ ନ ଖାଇ ତମେ ପଦାରେ ଅଛ,
ମୁଁ ଆଉ ଥରେ ରିପିଟ୍ କରିବାକୁ ନିଶ୍ଚିତ ଭାବରେ ଚାହିଁବି। ମୁଁ ହାତ ହଲେଇ ବହୁତ ଜୋରରେ ଏକଥା କହିଛି, ପ୍ରାୟ ସମସ୍ତେ ଶୁଣିଥିବେ ଯେ ଇଏ ନିୟତିର ଖେଳ, ଦୋଷ ପ୍ରକୃତରେ ଦେଖିଲେ କାହାରି ନାହିଁ। ସିଏ କାହିଁକି ଏକଥା କଲେ, ଇଏ କାହିଁକି ଏ ପରିସ୍ଥିତିରେ ପଡ଼ିଲେ, ଦେଖିବାକୁ ଗଲେ ପୁଣି ମଣିଷ ଆସିକି ଜୀବନ ଦୋଛକିରେ ଛିଡ଼ା ହେଇଛି। ଆଜି ଏ ମଞ୍ଚର ସ୍ଥିତି ପ୍ରାୟ ସେଇଆ। ସମସ୍ତେ ଉଣା ଅଧିକେ କହିସାରିଲେଣି, ସାର୍ କହିନାହାନ୍ତି, ସାର୍ଙ୍କୁ ଅନୁରୋଧ।
ନା, ମୁଁ ଜଷ୍ଟ ପିନ୍ ପଏଣ୍ଟେଡଲି କହିବାକୁ ଚାହୁଁଛି, ଦୁର୍ଗା ବାବୁଙ୍କର ନୋ ଡାଉଟ୍ ମୋର ଗୋଟେ ଗ୍ରିଭାନ୍ସ ତାଙ୍କ ବିରୁଦ୍ଧରେ ଅଛି, ଆଉ ତାଙ୍କ ବିରୁଦ୍ଧରେ ମୁଁ ଓପନ୍ ପେଣ୍ଡାଲରେ କହୁଛି, ସର୍ଟ ଟେମ୍ପର ହେଇଯାଉଛନ୍ତି, ନିଜର ବାଧା ବି ବହୁତ ହେଇଛି ମେଣ୍ଟାଲରେ।
ନାଇଁ ସାର୍, ବିଭିନ୍ନ କଷ୍ଟ, ବିଭିନ୍ନ
ଆଚ୍ଛା, ଏତେ ସତ୍ତ୍ୱେ ବି ସେ ଯେଉଁ ହେଉଛନ୍ତି, ସେ he is taking recourse to his own health, ନିଜ କ୍ଷତି କରାଉଛନ୍ତି। ସେଇଟାକୁ ମୁଁ ତାଙ୍କୁ ଆଡ଼ଭାଇସ୍ କରିବି, କୁଲ୍ ଡାଉନ୍ your self. ଆରେ ଯାହା ଆପଣ କହିବେ ସେଇଟା ହିଁ ଆକ୍ସେପ୍ଟେବୁଲ୍ ହେବ ଇନ୍ this ମଞ୍ଚରେ। କେବେ ହେଲେ ଆମେ ଆପଣଙ୍କୁ ରିଫ୍ୟୁଟ୍ କରିବୁନି। ମିହିର ବାବୁ କହନ୍ତୁ କିମ୍ବା ଆମର ମ୍ୟାଡ଼ାମ୍ କହନ୍ତୁ, ଅନ୍ୟମାନେ କହନ୍ତୁ, I will agree you have lot of your conscience, ଏବଂ ଆପଣ କହିଲେ କଥାଟାକୁ ମାନିବେ। ଆଉ ତାପରେ ଏ ଝିଅ, ଆପଣଙ୍କୁ ଜଣା ନାହିଁ ଏଭଳିଆ ଶ୍ୱଶୁରଙ୍କୁ ଆପଣ କେମିତି ନିଜର କରି ରଖିବେ, ଟିକେ ଲାକ୍ କରୁଛି।
ଆରେ ସାର୍, ମୁଁ କଲା ବେଳୁ ଶାଶୁ ଆଗକୁ ଛଡେଇ ଧରି ପଳଉଛନ୍ତି।
ହଁ, ଶାଶୁ କ'ଣ କରିବେ?
ଶାଶୁ ନାଟକ କରୁଛନ୍ତି, ତାହା ତୁ ଖାଅନି, ମୋହନ ଦେଇଦ, ମୋହନ ଦେଇଦ, ଇଏ ସମ୍ପତ୍ତି ନେଇଯିବ, ସିଏ ନେଇଯିବ।
ଆପଣ ନିଜେ କହିବେ ନାଇଁ ମୋ ଶ୍ୱଶୁର। ଆରେ ଶୁଣ, ତୁମେ ତମ ଶାଶୁଙ୍କୁ ଯଦି କହିବ ଆଉ ମୋ ଶ୍ୱଶୁର ଯାହା କହୁଛନ୍ତି ମୁଁ ତାକୁ ପ୍ରଣିପାତ ହେଇକି ଆକ୍ସେପ୍ଟ କରୁଛି, ଦେଖିବ ସେ ଶ୍ୱଶୁର ତମକୁ କେମିତି ଭଲ ପାଇବେନି। You do not know, ତମକୁ ସେ ଟେକ୍ନିକ୍ ଜଣା ନାହିଁ।
ମୁଁ କହିଲି ଅଣ୍ଡରଷ୍ଟାଣ୍ଡ ଠିକ ଯାଉଛି, ତାପରେ ଶାଶୁ ଭାଙ୍ଗି ଦଉଛନ୍ତି। କିଛି ସମୟ ଯାଉଛି, ତାପରେ ଭାଙ୍ଗି ଦଉଛନ୍ତି ଶାଶୁ ଆଉଥରେ।
ଆରେ ସେଇ ଶାଶୁଙ୍କୁ ଇଏ ବତେଇବେ
ବାପାକୁ ସେବା କର, ସ୍ତ୍ରୀକୁ ନେଇକି କର, ଘରେ ଗୋଟେ ପିଲା ଆସିଗଲେ ବାପା ବି ଖୁସି ହେବେ, ଘର ଲୋକର ମନ ବି
ବେଶ।
ମୁଁ ସେଇଟା ହିଁ ଚାହୁଁଛି। ତେଣୁକରି ମୁଁ ଗୋଟେ ଜିନିଷ ଚାହେଁ, ମୋ ବାପା ଭଲ,
ନାଇଁ ମ। ଆଚ୍ଛା ଶୁଣ ଶୁଣ, ଏଇ
ଆରେ ବାପା
ସମସ୍ତେ ଭଲ।
ହଁ
ଶୁଣ, ମୋ ବୟୋଜ୍ୟେଷ୍ଠ ଲୋକଗୁଡ଼ା ବସିଛନ୍ତି, କଥା କହିବାର ଟିକେ ଶିଖେ।
ମୁଁ ବହୁତ ବାଧୁଛି ମୋତେ ବି ମଧ୍ୟ।
ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ବର୍ତ୍ତମାନ ମଧ୍ୟ ମୁଁ କହିଲି 2 ବର୍ଷ ଜଗେ, ରହ ରହ, ମୁଁ ଯାହା କହୁଛି ତ ଭଲ ପାଇଁ କହୁଛି।
ତମେ ବି ଯେମିତି କଷ୍ଟ ସ୍ୱୀକାର କରୁଛ,
ଶୁଣ ଟିକେ, ତୁମେ ଶୁଣ।
ମୁଁ ତୋତେ କ'ଣ କହିଲି? 2 ବର୍ଷ ଏନ୍ଜୟମେଣ୍ଟ କର, ଦିଲଦାରରେ ବୁଲ, ଆଉ 2 ପଇସା ଇନକମ୍ କରେ, ତାପରେ ଛୁଆଟେ କରେ। ଏଟା କ'ଣ ଖରାପ?
ହଁ, ହେଇଗଲା ପ୍ରଭୁ, ଯାହା ତ ହେଇଯାଇଛି।
ନା, ସିଏ କହିଲା ହଉ ହଉ ହେଇଗଲା, ହଉ ଠିକ୍ ଅଛି।
ହଁ ହଁ,
ବର୍ତ୍ତମାନ ତା ମାର ଦେଖା ନାହିଁ। ମୁଁ ତାକୁ ସଜେସନ୍ ଦେଲି, ମା ମୋର ତାଙ୍କେ ନଥିଲେ ମଧ୍ୟ ମୁଁ ପ୍ରମିଳାଙ୍କୁ କହିଛି ଯାଇକି, ମୁଁ ତାଙ୍କୁ ବର୍ତ୍ତମାନ କହିଛି, ତାଙ୍କ ବିରୁଦ୍ଧରେ କହିନି,
ହଁ, ନାଇଁ, ଭଲରେ କହିଛନ୍ତି ଯେ ମାନେ
ତାଙ୍କ ବିରୁଦ୍ଧରେ କହିନି। ପଚାରନ୍ତୁ ପ୍ରମିଳା
ଏ ପର୍ଯ୍ୟନ୍ତ ଏତେ ଅସୁବିଧାରେ ଅଛି, ସିଏ ଗର୍ଭବତୀ ଅଛି କି କ'ଣ ଅଛି, କିନ୍ତୁ ବର୍ତ୍ତମାନ ସେ ଭାଇ ମୋର ସ୍ତ୍ରୀ କ'ଣ ଯଦି କରିଦେଇ ପାରିବ କି କ'ଣ ଧରିପାରିବ, ତାଙ୍କ ମା ନେଇକିରି ଡେଲିଭରି ପାଇଁ ତାକୁ ରଖନ୍ତୁ, ଗୋଟେ 5 ମାସ ହେଲେ ଛାଡ଼ନ୍ତୁ, ସେ କହିଛନ୍ତି।
କାଳେ କ'ଣ ହବ, ତା ମା ପାଖକୁ ନେଇ ଛାଡ଼। ମୁଁ କହିଲି ଏଇଟା ଖରାପ ନା ଖରାପ?
ନାଇଁ ସେଇଟା ଶ୍ୱଶୁରଙ୍କର ପରମିସନ ନେଇକିରି କରନ୍ତୁ।
ନାଇଁ, ଶ୍ୱଶୁର ଏକା କହିଲେ,
ଆରେ ମୁଁ ତ କହୁଛି ନିଏ ବୋଲି।
ହ୍ୟାଲୋ ଅଲ୍ ରାଇଟ୍।
ଶ୍ୱଶୁର କହିଲେ।
କାଲି ସକାଳୁ ଭଲ ଅଛି ମନ୍ଦ ଅଛି, ମା ମଙ୍ଗଳା ଭଲ କରନ୍ତୁ, ଭଲରେ ପିଲାଟା ହଉ।
ମୁଁ ତମ ଘରକୁ ଆସିବି, ମୁଁ ସବୁ ସାମାନ ଦେବି, କରିବି।
ହୁଁ ହୁଁ ହୁଁ
ତେଣୁକରି ସେଇ ଜିନିଷଟା
ଏବେ
ଏମିତି
ଆପଣଙ୍କ ସହିତ
ତମର
ତମେ ମିଶିକି
ଆଲୋଚନା।
ଫୋନଟା ଟିକେ ଦିଅ ତମ ସ୍ତ୍ରୀ
ନେହେଲେ ଆମେ ଡରି ଯାଉଛୁ।
ଇଏ ତାର ମୋର ଏଗନେଷ୍ଟ କହିଲା, ସିଏ ଏଗନେଷ୍ଟ କହିଲା, ଇଏ ଏଗନେଷ୍ଟ କହିଲା, ମୁଁ ଗୋଟେ ନିରୀହ ଲୋକ
ପାଖକୁ, ଫୋନରେ କଥା ହେବ କହୁଥିଲେ।
ତମକୁ କିଏ ଏଗେନଷ୍ଟ କଲା?
ଗୋଟେ।
ତମକୁ କିଏ ଏଗେନଷ୍ଟ?
ଏବେ ତ ଏବେ କିଏ ହେଲେ ମୁଁ ଦେଖିଲି ନା
ଏଇଟା ମୁଁ କ'ଣ ଏଗେନଷ୍ଟ? ମୁଁ କ'ଣ କହିଲି?
ବିଷ ଖାଇ ମୋର ମୁଁ ନ ବାହାଘର ହେଲେ ମୁଁ ମରିଗଲି, କୋଉ ମୁଁ ପୁଣି କହିଛି।
ତମେ ଡରେ ନା? ତମେ ମୁଁ ଆସିନି, ମୁଁ ଡ୍ୟୁଟି ଛାଡ଼ି ଆସିନି ସେଦିନ।
ମୁଁ ଡରିଛି? ଯାହା କରୁଛି ପଚାରିକି ମୁଁ କରୁଛି, ମୁଁ ଭଲ ମନ୍ଦ ପଚାରିକି ତିନି ତିନିଟା ପ୍ରସ୍ତାବ।
ହଁ, ପଚାରିଛନ୍ତି ବାପା, ମୋ ପୁଅ ମୁଁ ବାହା ହେବି।
ରଥବାବୁଙ୍କ ହାତରେ ଏଇ ଜିନିଷ ଯଦି ଆପଣ ଛାଡ଼ିଦେବେ ଏଣ୍ଟାୟାର ସିଚୁଏସନଟାକୁ ସଲ୍ଭ କରିବା ପାଇଁ, He will get it solved. ଆମର ଆବଶ୍ୟକତାଟା ନାହିଁ। That is what I am saying. ଏଇ ଦୁର୍ଗା ଯଦି ଦୁର୍ଗା ରଥ, ସେ ଯଦି ଆପଣ ତାଙ୍କ ହାତରେ ଏଟାକୁ ଛାଡ଼ିଦେବେ ଏବଂ ତମେ ବୋହୂ, ତମେ ବି ମାନିବାକୁ ତମ ଶ୍ୱଶୁରଙ୍କର କଥାଟା ବାଧ୍ୟ। ମୋରାଲି, ୟେସ୍, ତମେ ଯଦି ମାନିବ ତମ ଶୁଣ, ଏ
ସ୍ତ୍ରୀ ମତେ ମାନେ, ଆପଣଙ୍କ ସ୍ତ୍ରୀ ମତେ ମାନିବ, ସେ ମତେ ନାଲି ଆଖି ଦେଖେଇବନି। ସ୍ତ୍ରୀ ମତେ ଲାଲି ଆଖି ଦେଖୁଛନ୍ତି, ଲାଲି ଆଖି ଦେଖୁଛନ୍ତି ମତେ।
ଶୁଣ।
କାହିଁ କହୁନ, କାହିଁ କହୁନ, କାହିଁ କହୁନ ଶାଶୁକୁ? ଶାଶୁ କାହିଁ କହୁନ?
କାହାକୁ କହିବ?
ଶାଶୁକୁ କାହିଁ
କେହି କହିପାରିବେନି, କେହି କହିପାରିବେନି, କେହି କହିପାରିବେନି।
ଶାଶୁଙ୍କର ଅଧିକାର ନାହିଁ ମତେ କହିବା ପାଇଁ।
ଇଏ କହିବାରେ ବହୁତ ସମସ୍ୟା ମା, ସେଗୁଡ଼ାକୁ ବାଟ କରି କେମିତି
ଶୁଣ ସୁଜ୍ଞାନୀ, ଶୁଣ।
ବାପା ମୋ ସ୍ତ୍ରୀ ବାପା ଭଲ ପାଉଛି, କିନ୍ତୁ ମୁଁ ଗୋଟେ କଥା କହୁଛି, ମୋ ସ୍ତ୍ରୀ ସାବତ ମା ଭଲ ପାଉନି।
ବାପା ବି କହୁଛନ୍ତି ମୋ ବୋହୂର
ସ୍ତ୍ରୀ ମୋ ସ୍ତ୍ରୀ ପାଇଲେ ମଧ୍ୟ
ରଖିବି ସବୁ ସେ ବ୍ୟବସ୍ଥା, ବାପା ବି ସେୟା ଚାହୁଁଛନ୍ତି। ତାହେଲେ ଆପଣମାନେ ନିଜ ଭିତରେ ଭାବନ୍ତୁ କୋଉଟା କରିଲେ ଭଲ
ଏ ଶୁଣନ୍ତୁ।
ରଥ ବାବୁ କୁହନ୍ତୁ, ସାର୍ କହିଲେ ପା।
ନମ୍ରତା ମ୍ୟାଡ଼ାମ, ଗୋଟିଏ ମିନିଟରେ ସଲ୍ଭ ହେଇଯିବ। ଆପଣ ଦୁର୍ଗା ହାତରେ ଛାଡ଼ି ଦିଅନ୍ତୁ, ଆଉଟସାଇଡ୍ this pandal ସିଏ ସଲ୍ଭ କରିଦେବେ ଆଜ୍ଞା। ଏବଂ ସିଏ ଯାହା କହିବେ, ଶ୍ୱଶୁର ହେଇକିରି ଝିଅ ତୁମେ ମାନିବାକୁ ବାଧ୍ୟ, ପୁଅ ତୁମେ ତାଙ୍କର ପୁଅ ତୁମେ ମାନିବାକୁ ବାଧ୍ୟ। ଏବଂ ଦେଖିବ ସିଏ ତମର ସବୁତକ ମଙ୍ଗଳ କରିବା ପାଇଁ ନିଶ୍ଚିତ ଆଗ୍ରହୀ ହେବେ। ସେଇଠି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆମର ଇଣ୍ଟରଫିୟରେନ୍ସ ଦରକାର।
ସାର୍ଙ୍କ କଥାକୁ ଆଗକୁ ନେବାକୁ ଯାଇକିରି ମୁଁ ଏଇ କଥା ମଞ୍ଚ ତରଫରୁ ରଥବାବୁଙ୍କୁ ଅନୁରୋଧ କରୁଛି ଯେ ଆର ସମାଧାନ କରିଦିଅନ୍ତୁ ଆମ ସମସ୍ତଙ୍କର।
ଇଏ ମ୍ୟାନ୍ ଅଫ୍ କନସାଇନ୍ସ, ନିଜର ବହୁତ ଇଏ ଅଛି ତାଙ୍କର।
ଦେଖନ୍ତୁ, ମୁଁ ଚାହୁଁଛି ଯଦି ତମକୁ ଲାଜ ଲାଗୁଛି, ବରମ ଗୌତମୀ ଗାଁରେ ଏବେ ନାହାନ୍ତି, ଏବେ ବରମ ଟାଉନରେ ଅଛନ୍ତି। ଗାଁରେ ଥିଲେ ଲଜ୍ଜା ଲାଗିଥାନ୍ତା, ଏବେ ଗାଁ ଟାଉନରେ ଅଛନ୍ତି। ଯଦିଓ ଟାଉନରେ ଥାଇ ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, ମୁଁ ଯାହା ଶୁଣିଲି, ନେବାକୁ ଲାଜ ଲାଗୁଛି। ମେଡ଼ିକାଲ ଗୋଟେ ରୁମ୍ଟେ ନେଇଯାଆନ୍ତୁ।
ହଁ, ମୁଁ ତାଙ୍କୁ କହୁଛନ୍ତି ନା, ମୁଁ ଡେଲିଭରି ଟାଇମ୍ରେ ତାଙ୍କୁ ଧରି ପଳେଇଲି କହୁଛନ୍ତି ନା, ମନା କରୁଛନ୍ତି।
ରୁମ୍ଟେ ନେଇଯାଅ ମାସ ପାଇଁ।
କାଇଁ ଏବେ କ'ଣ କହୁଛନ୍ତି?
ସେ ଟ୍ରିଟମେଣ୍ଟ କରନ୍ତୁ।
ତାଙ୍କ ଛୋଟ ଘର, ତାଙ୍କ ଛୋଟ ଜାଗା ନାହିଁ ତ।
ସେ ଯୋଉ କ୍ୟାବିନ୍ ବୋଲି କହନ୍ତି ବୋଧେ।
ୟେସ୍।
ଟେକ୍ ଏ କ୍ୟାବିନ୍।
ମାସେ ଥିଲା ପରେ ତ ମୁଁ ଧରି ସାଙ୍ଗେ ପଳେଇ ଅଟୋମେଟିକ୍। ମୁଁ ତ କହୁଛି।
କିନ୍ତୁ ରିସ୍କ ମୋ ଘରେ କଲେ ରିସ୍କ।
କିଏ ଡେଲିଭରି ଘରେ ହେଉଛି କେବେ ହେଲେ?
ମୁଁ ସେ ଦାୟିତ୍ୱ ନେବିନି।
ଭୋଜି ଭାତ ହେଇଛି, ଆଉ ତ ଲଜ୍ଜାର କିଛି ବିଷୟ ନାହିଁ।
ନା। ନା, ମୋ ସମାଜରେ ଚଳିବନି।
ତାପରେ କେମିତି ତାଙ୍କ ଘରକୁ ପଳେଇଲ, ରଥ ଘରକୁ?
ଯାଇନୁ। ତାଙ୍କେ ଯେତେବେଳେ ମୋବାଇଲରେ ଭାଇଲେଟ୍ କଲେ, ଆମେ ଗଲୁ ଖୋଜି, ଗଲାବେଳୁ ତାଙ୍କେ ବିବାହ କରିଦେଇଛନ୍ତି।
ତମେ ସେଥିପାଇଁ ଧାଇଁ ପଳେଇଲ? ଆଉ ବାହାଘର ହେଲାଣି।
ବିବାହ ତ କରିଦେଲେ, ଆଉ ଅସୁବିଧା କଣ ହେଲା?
ମୁଁ ଆଉ ନେଲିନି, ମୋ ଘରେ ଗ୍ରହଣ କରିବାକୁ ନାହିଁ।
ଏବେ କୋଉଥିପାଇଁ ଆସିଛନ୍ତି?
ଏବେ କେମିତି ଆସି ମଞ୍ଚରେ ବସିଛ?
କଣ ପାଇଁ ଆସିଛନ୍ତି? ତାଙ୍କେ ଦିନକୁ ବିବାହ ହେଲା, ଯୋଉ ଦିନଠୁ ବିବାହ ହେଲା ଦିନଠୁ ମୁଁ ତାଙ୍କୁ ସାହାଯ୍ୟ କରିକି ଆସିଛି। ମୋ ପାଖକୁ ଦେଇକି ତାଙ୍କ ଘରେ ଦଉଛନ୍ତି ନ ଦଉଛନ୍ତି, ଦାଣ୍ଡକୁ ଝିକିଲେ, ଦିନକୁ ଯାଉ ଦାଣ୍ଡକୁ ଝିକିଛନ୍ତି।
ରାଜ୍ୟ ତମ ଘର ଭିତରେ ମଞ୍ଚରେ କାଇଁ
ସିଏ ମତେ ଯାଇକି ମାଗୁଛି, ସିଏ ଯାଇକି ମାଗୁନି, ସିଏ ମତେ ମାଗୁଛି। ମୁଁ ତାକୁ ସବୁ ଦେଇକି ରଖିଛି।
କାହାକୁ ଦେଇଛନ୍ତି?
ପୁଅକୁ।
ଆପଣ ନିଜ ଜୋଇଁକୁ ଦେଇଛନ୍ତି?
ଦେଖନ୍ତୁ, ଏଇ ପ୍ରୋବ୍ଲେମ ଆସିବ ବୋଲି ମୁଁ ଜାଣିଛି କେ, ସେଥିପାଇଁ ଟିକେ ଜଗେ। ଆଉ ଟିକେ ଲେଟ୍ରେ ବାହା ହେଇଥିଲେ ଭଲ ହେଇଥିଲା ବୋଲି କହିଥିଲି। ହଉ ହେଲା।
ହେଇଗଲାଣି।
ହେଲା ଯେ ଟିକେ ସେଥିପାଇଁ 2 ବର୍ଷ ଟିକେ ଲେଟ୍ କଲି, ବର୍ତ୍ତମାନ ପ୍ରୋବ୍ଲେମଟା ଫେସ୍ କଲି।
ମୁଁ ଚାହୁଁଛି ଏତିକି ଗୋଟେ ଜିନିଷ ଚାହୁଁଛି, ତମ ଘର ଶାନ୍ତିରେ ରୁହ। ସିଏ ଆମକୁ କିଛି କଥାଟେ କହିବା ହେବନି। ତମେ ଭଲ ରୁହ। ମୁଁ ଚାହୁଁ ତମେ ମୁଁ ଖାଇବା ଦେବି, କିନ୍ତୁ ସିଏ ତମକୁ କହିବନି ଯେ ତମ ସ୍ତ୍ରୀ ହାତରୁ କାହିଁ ଖାଇଦେଲ। ତମକୁ ମଧ୍ୟ ଏଇଟା କହିହେବନି। ଯଦି କହିଦେଲା, ମୁଁ ତମକୁ କହିବ ଯେ ମୁଁ ତ ତୁ ମୋତେ ଖାଇବା ଦଉନୁ, ମୁଁ ଖାଇପାରି, ତମକୁ ଏଇଟା କହିବାକୁ ପଡ଼ିବ।
ତାକୁ ପ୍ରଥମ ସ୍ତ୍ରୀର କେବେ ପିଉଥିଲି, କେବେ ବାଡ଼ଉଥିଲି,
ମାଇକରେ,
ପଦା ଲୋକ କିଏ କହିଦେଇଛି।
ଆଜ୍ଞା, ମାଇକରେ।
ଏଇ ଜିନିଷ ପ୍ରଥମ ସ୍ତ୍ରୀକୁ ମୋ ନିଶାରେ କେତେବେଳେ ବାଡ଼ଉଥିଲି, ମାରୁଥିଲି।
ବାବୁ, ସେ ତ କହିସାରିଛି, କହିସାରିଛି।
କଥାଟି ଆପଣ ଯେମିତି ଧରିଛନ୍ତି।
ସେ କଥା ତାକୁ କହିବାର କଣ ଦରକାର?
ସେ କହିସାରିଛି। ସେଟା ଛାଡ଼ି ଦିଅନ୍ତୁ।
ଆରେ ସାର୍ ଶୁଣନ୍ତୁ।
ସେଇ ଜିନିଷ ପଏଣ୍ଟ ଧରିକି ସେ ବାୟାଣୀ ଭଳିଆ ହଉଛି ଆଜ୍ଞା।
ସିଏ ସେ କଥା କାହିଁକି କହିଲା ତାର ଉତ୍ତର ନାହିଁ।
ତାଙ୍କୁ କହିନାହାନ୍ତି।
ଆପଣ ଆଉ ଥରେ କହିଲେ ମୋତେ ଦୋଷ ଦେବେ। ଆପଣ ଆଉ ଥରେ ଏ କଥାଟି କାହିଁକି କହିଲେ ତାର ବି ଉତ୍ତର ନାହିଁ। ସିଏ ସବୁ ପଛ କଥା। ତାକୁ ଆପଣ ପୁଅକୁ କାହିଁକି କହିଲା ବୋଲି ପଚାରିଲେ କିଛି ଉତ୍ତର ମିଳିବ କି ଆଜ୍ଞା?
ବର୍ତ୍ତମାନ ତାଙ୍କ ମା ତ ଏଠି ଆସିବା କଥା ନାହିଁ। ମୁଁ ମୋ ମତରେ ସିଏ ଏଠି ଡେଲିଭରି ମୋ ଘରେ ହେଲେ।
ଆପଣ ନିଷ୍ପତ୍ତି ନେବେ ବୋଲି ସାର୍ କହିଛନ୍ତି। ଆମେ କେ ସବୁ ଚୁପ୍ ଅଛୁ।
ମୁଁ ଦେଖନ୍ତୁ, ମୁଁ ଏମିତି I am mechanical engineer.
Mike.
ଆଉ ତାହେଲେ ଦେଖ ହେ, ଦେଖ ହେ।
ପିଲାମାନଙ୍କ କଥା ବୁଝି ଦିଅନ୍ତୁ, କ'ଣ କରିବ ମହେଶ?
ସେଇ ଜିନିଷଟାକୁ ମୁଁ କହୁଛି ତ ମା ତାକୁ ନିଅନ୍ତୁ।
ଆମ ଘରେ ପାଣି ସୁବିଧା ନାହିଁ ସାର୍।
ଯାହା ସେମିତି ଭାବିଲେ ହବନି।
ଲାଇନ୍ ପାଣି ସୁବିଧା ନାହିଁ କିଛି ମଧ୍ୟ। ଆମ ଘରେ ସବୁ ସୁବିଧା ଅଛି।
ନାଇଁ, ମୁଁ କହୁଛି ତାଙ୍କ ଘର କିଏ ନ ତାଙ୍କ ଘର ଲୋକ କିଏ ପଠେଇ ଦିଅ ନା ଆମ ଘରେ।
ମା ଆସିବେ ମୋ ଘରକୁ। ଭଉଣୀ ମା ଆସିବେ କରିବେ।
ଟ୍ରିଟମେଣ୍ଟ କିଏ ହେଲେ କରିବ?
ଆରେ ତାଙ୍କର ଘର ଲୋକ, ବଡ଼ ଲୋକ କି ସ୍ତ୍ରୀ ଲୋକ କିଏ ଅଛି?
ଆରେ ତାଙ୍କ ଘରେ କିଏ ହେଲେ ଆମ ଘରୁ ପଠେଇଦେବେ ନା ସ୍ତ୍ରୀ ଲୋକ କୋଉଠି।
ଠିକ ଅଛି, ଯା ନା, ମୁଁ ରାଜି। ହେଲେ ତାକୁ ସେ ଟ୍ରିଟମେଣ୍ଟ କଲାବେଳେ 5 ମାସ ରହିଲା ବେଳେ ପାଖରେ ସେ ତ ଯୋଗ୍ୟ ବ୍ୟକ୍ତିଟା କିଏ ମତେ କହ।
ମହେଶ, ତମେ ତମ ସାବତ ମାକୁ ବିଶ୍ୱାସ କରୁନ।
ତା ବାପା କି ମା ଭଲେ ମୁଁ ଦେଖିନି।
ତାଙ୍କ ଘରେ ରଖିବେନି, ଏଇ ଘରେ ଯଦି ରହିବ ତା ପାଖରେ ଜଣେ ସ୍ତ୍ରୀ ଲୋକ ଦରକାର।
ହଁ, ତମେ ତାଙ୍କ ମାଆଙ୍କୁ ମୁଁ କହିଛି ଯେ ତାଙ୍କ ଘର ଲୋକ କିଏ ସ୍ତ୍ରୀ ଲୋକ ଆମ ଘରୁ ପଠେଇବେ ବୋଲି କହିଛନ୍ତି।
ଆଉ ଗୋଟେ ସ୍ତ୍ରୀ ଲୋକ ପଠେଇଲେ ସରିଲା ଖେଳ, ଆଉ କଣ?
ଆଉ ଥରେ ବାସ୍ ହେଇଗଲା।
ହଁ।
ଏଇଥରେ ରାଜି ତ ଆପଣ?
ଭଲ ହବ।
ହଁ, ଯେହେତୁ ସେ ପିଲା ଲୋକ, ପ୍ରଥମ ଥର ସେ ଜାଣିନାହିଁ।
ହଁ ମହେଶ, ସେଇଟା ଠିକ ତ? ତାଙ୍କ ଘରଠୁ କେ ଲୋକ ଆସିଲେ ଏଇଠି?
ହେଲା, ଏଇଟା ତମେ କରିବ ନା।
ହଁ।
ଆପଣ ସମ୍ଭାଳି ପାରିବେ ତ?
ହଁ,
ଆପଣ ଗୋଟେ ସ୍ତ୍ରୀ ଲୋକର ବ୍ୟବସ୍ଥା କରନ୍ତୁ, ତାଙ୍କ ଘରେ ରହିବେ ଯୋଉ ପର୍ଯ୍ୟନ୍ତ ସେ ମେଡିକାଲ ଯାଉନି, ସବୁ ଠିକ ଠାକ ବୁଝାମଣା ସବୁ ଇଏ କରିବା ପାଇଁ। ଆଉ ଆପଣ ଟିକେ ସ୍ତ୍ରୀକୁ ବୁଝେଇ ଦେବେ ଯେ ସେ ଗଣ୍ଡଗୋଳ କରିବନି, କିଛି ନାହିଁ, କେହି କାହା କଥାରେ ପଡ଼ିକି ପାଟିତୁଣ୍ଡ କରିବେ ନାହିଁ।
ଇଏ କଥାରେ ଏତେ କମ୍ପ୍ଲିକେସି ଆସିବାର ମୂଳ କଥାଟି କ'ଣ ସତରେ କହିବେ, ସତ କହିବେ?
ସଂକ୍ଷେପରେ ଏଇଆ ହେଉଛି କଥା, ଏ ଝିଅ ଟିକେ ନାକୁ ସର୍ଟ ଟେମ୍ପର ହେଉଛନ୍ତି, ଯେଉଁଟାକି ହେବା ଉଚିତ ନୁହଁ।
ୟେସ୍
ତୁମେ ତୁମ ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କ କଥାଟାରେ ଏକ ପାହୁଣ୍ଡ ଏପଟ ସେପଟ ହେଇକି ଯିବେ, କ୍ଷତି ହେବ।
ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ ପ୍ଲିଜ୍।
ଗୋଟେ ଡିସିଜନ ହେଇଯାଇଛି, ଆପଣ ତାକୁ କେମିତି ସମାଧାନ କରିକି ସଜାଡ଼ିବେ ସେଟା ଆପଣଙ୍କ ଉପରେ ନିର୍ଭର କରେ।
ତାମାନେ ସ୍ଥାନ କାଳ ପାତ୍ରର ନିଷ୍ପତ୍ତିରେ ଭୁଲ ହେଲା।
ଦେଖି ଭୁଲ ହେଲା।
ତମେ ଆସ ଆଗ, ଠିଆ ହେଲ ଦି ଜଣ ଯାକ, ଯା ଯା ଯା, ତମେ ସ୍ତ୍ରୀ କି ଧରିଲ,
ସେଇଠି
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି।
ଫୁଲହାର ମିଠା ଆଣ।
ଅଜଣା ବାଟରୁ ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଜିଇଁବାର ଭରସା ଟିକକ। ଜୀବନ ଦୋଛକି।
କେମିତି ଲାଗିଛି ଦେଖ ମାଳ।
ହଁ, ଇଏ ନିୟତି ଆଜ୍ଞା, ଆମେ କେହି କରିନୁ ନା। ଆପଣଙ୍କ ଅନୁରୋଧ, ଆପଣ ଜମା ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ଚିନ୍ତିତ ହୁଅନ୍ତୁ ନାହିଁ। ଯାହା ଘଟିଛି ଘଟିଛି, ଆଜିଠୁ ଭଲରେ ରହିବା ପାଇଁ ସବୁ ବ୍ୟବସ୍ଥା ନିଜକୁ ନିଜେ କରନ୍ତୁ। ଆଉ ପିଲାମାନେ ଆପଣଙ୍କୁ ହିଁ ଲାଗିଲେ ସେ ମା ଆଜ୍ଞା, ଆପଣଙ୍କ କଥାର ଅନୁସାରେ ପରା।
ମୁଁ ଭାବୁଛି you take the leadership, ଆପଣ ଯାହା କହିବେ ସେୟା ହିଁ ଫାଇନାଲ। ସେୟା।
ଏବେ ଆପଣଙ୍କ ସମୟ, ସମସ୍ତଙ୍କୁ ହସାନ୍ତୁ। ଇଏ ବସରେ ପିଲେ ବସ।
ଆଜି ଯେଉଁ ଏଇ ଆଶାର ଆଲୋକରେ ମଞ୍ଚ ଉପରେ ଯେଉଁ ଏକ ବିରାଟ ଗଣ୍ଡଗୋଳିଆର ଯେଉଁ ସମାଧାନ ନହେଲେ ବି ମୋ ଉପରେ ଦାୟିତ୍ୱ ଦେବାରୁ ସେମାନେ ବୁଝିଛନ୍ତି, ନିଜକୁ ସ୍ୱୀକାର କରିଛନ୍ତି। ଆଉ ସେଇ ଅନୁସାରେ ଯଦି ଏଇଭଳି ପରିବାର ଯଦି ଏଇ ଟାଇପ୍ର ଯଦି କାହା ଘରେ ହେଉଥିବ, ଏଇ ଯେଉଁ ପ୍ରକାର ଡିସାଇଡ଼୍ ହେଲା, ଏଇ ପ୍ରକାର ଯେଉଁ ପ୍ରକାର ବର୍ତ୍ତମାନ ବୁଝାଗଲା, ଆପଣ ନିଜେ ହିଁ ନିଜେ ଠିକ୍ କରିବେ।
ଆଜି ସମସ୍ତେ ଗମ୍ଭୀର ହେଇଯାଇଛନ୍ତି, ଦୁଃଖରେ ଶୋକରେ ଅଛନ୍ତି, ଆପଣ ଟିକେ ହସାନ୍ତୁ, ତାଳି ମରାଯାଉ
ଆଜି ଆମେ ସମସ୍ତଙ୍କ ଘରେ ଆଳୁ ଖାଉଛେ। ଆଳୁ ଗୋଟେ ଏମିତିଆ ଜିନିଷ, ଡାଇବେଟିସ୍ ହେଲେ ଥିଲେ ମଧ୍ୟ ଲୋକ ଆଳୁ ଟିକେ ପକା ହେଲେ କହୁଛନ୍ତି। ଗୋଟେ ସ୍କୁଲ ଇନ୍ସପେକ୍ଟର ସ୍କୁଲକୁ ଯାଇଛନ୍ତି, ପିଲାମାନଙ୍କୁ ପଚାରୁଛନ୍ତି ଆଳୁ କ'ଣ କେତେ ପ୍ରକାର। ପିଲାମାନେ ଜାଣିନାହାନ୍ତି। କିଏ ବୋଲେ ଆଜ୍ଞା ଆମେ ତ ଗୋଲ ଗୋଲ ଖାଉଛୁ ଆଳୁ, ଆମେ କ'ଣ ଦେଖିଛୁ ଆଜ୍ଞା? ନାଇଁ ନାଇଁ ପିଲାମାନେ ଶୁଣ, ଆଳୁ ହେଉଛି ତିନି ପ୍ରକାର। ଏକ ହେଲା ଲମ୍ବା ଲମ୍ବା ଆଳୁ, ଯେଉଁଟାକି ଖମ୍ବ ଆଳୁ। ଦୁଇ ହେଲା ଯାଆଁଳା ଆଳୁ, ଲାଗି ଲାଗି ଯେଉଁ ଆଳୁ ଯାଆଁଳା ଆଳୁ ଯେଉଁଟା କହୁଛନ୍ତି ଯାଆଁଳା ଆଳୁ। ତିନି ହେଲା ଯେଉଁଟାକି ଆମେ ନର୍ମାଲ ଗୋଲ ଗୋଲ ଆଳୁ। ଏଇଟାକୁ ମୁଁ ଏଇ କ୍ୟାରେକ୍ଟର ଯେଉଁ ଚାରିଟା କ୍ୟାରେକ୍ଟର ରଖିକି ଅଭିନୟ ମାଧ୍ୟମରେ ମୁଁ ଦର୍ଶକଙ୍କୁ ହସେଇଛି।
ଆଜ୍ଞା।
ଛୋଟ ପିଲା ଗୁଡ଼ାକ ଜଣେ ବସିଛି, ଲାଇକ୍ ଛିଡ଼ା ହେଲୁ, କ'ଣ ଆଜ୍ଞା? ନା ଆଳୁ କେତେ ଟଙ୍କା କହିଲୁ ଆଜ୍ଞା? ଆଳୁ ତ ଆଜ୍ଞା ଲମ୍ବା ଲମ୍ବା ଆଜ୍ଞା, ଆଳୁ ତ ଆଜ୍ଞା ଯାହା ଆଜ୍ଞା, ଆଳୁ ତ ଗୋଲ ଗୋଲ। ଠିକ ଅଛି, ବସ ପଡ଼େ। ଏଇ କ'ଣ ହେଲା, କାନ୍ଦୁ କ'ଣ? ଛିଡ଼ା ହେଲୁ, ଛିଡ଼ା। ଷ୍ଟପ୍। ପଚାରିଲେ କ'ଣ କହିଲ ନ କ'ଣ ଆମେ କାନ୍ଦୁଛୁ? ଆଜ୍ଞା ଆଳୁ ତ ବାଟଲା କ'ଣ କହୁଛୁ ରେ? ସମାନ କହୁନୁ। ଆଜ୍ଞା ଆଜ୍ଞା ଆଳୁ ତ ଆଜ୍ଞା ଯାହା ଆଜ୍ଞା ଆଳୁ ତ ଗୋଲ ଗଲା। ଆଉ କାନ୍ଦନା, ବସେ ଚଲେଇଛି ସେତେବେଳଠୁ। The last topic very critical. ଆରେ ହସୁ କଣ, ହସୁ କଣ? ଆଜ୍ଞା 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 ଆଉ ତ ଆଜ୍ଞା
ମାରନ୍ତୁ, ତାଳି ମାରନ୍ତୁ, ତାଳି ମାରନ୍ତୁ ସାର୍।
ଆଜ୍ଞା ଆଉ ତ ଆଜ୍ଞା ଯାହା।
ତାଳି ମାର।
ଧନ୍ୟବାଦ।
ବାह, ବହୁତ ବଢ଼ିଆ। ଶେଷରେ ଆଜ୍ଞା ପଦେ କହିବାକୁ ଆପଣମାନଙ୍କୁ ଅନୁମତି ମାଗୁଛି। ଏଇ ବ୍ୟକ୍ତିତ୍ୱ, ଏଇ ଶକ୍ତି ଭଗବାନ ତାଙ୍କୁ ଦେଇଛନ୍ତି ବୋଲି ଏ ତାଙ୍କ ସାଙ୍ଗରେ ଏତିକି ବୋଝ ମଧ୍ୟ ସେ ବୋହି ପାରୁଛନ୍ତି, ଅନ୍ୟ କେହି ଲୋକ ବୋହି ପାରିବ ନାହିଁ, ଏକଥା ସତ୍ୟ ଆଜ୍ଞା। ଧନ୍ୟବାଦ।